ଆପଣଙ୍କର କେଉଁ ମ୍ୟୁଜିକ୍ ଭିଡ଼ିଓ ବହୁତ ଲୋକ ଭଲ ପାଇବା ଦେଇଥିଲେ?
ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର। ଯେବେ ବାହାଘର ଗୋଟେ ପ୍ରୋସେସନ୍ ଯିବ, ଠିକ୍ ମୋ ଘର ଦୁଆର ମୋ ଆଗରେ ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର, ଆଲୋ କାଉ ତୋ ବୋଉକୁ ନଉ। ସମସ୍ତେ କହିବେ, ହି ମିଲି ଭାଉଜ, ତମ ଗୀତ ବାଜିଲା, କାଉ ତୋ ବୋଉକୁ।
ମାନେ ଆସିକି କହିଥିଲେ ଦ୍ୟାଟ୍ ତୁମରି ହିଁ ଗୀତ ତୁମ ବାହାଘରରେ ବଜେଇ ବଜେଇ ଆସିଲୁ ବୋଲି?
ଏଇ ଗୀତ ଆହୁରି ବି, ଗୋରି ତୋ ଗଛର ବରକୋଳି ଖଟା, ସେ ଗୀତ ପପୁ ସହିତ ମୋର ଫାଷ୍ଟ ଆଲବମ୍ ଥିଲା। ଏଇ ଗୀତଟା, ଚମ୍ପାବତୀ ଆଲୋ ଚମ୍ପାବତୀ, ତୁ ହସିଲେ ଝରୁଛି ମତି, ସେଇଟା ମୋର ପପୁ ସହିତ ଫାଷ୍ଟ ଆଲବମ୍ ଥିଲା। ଆଉ ସେକେଣ୍ଡ ଗୋଟେ କରିଥିଲି, ବକମା ବକମା ବକମା, ତୁ ଦେଖଉଛୁ କେତେ ଚକମା, ଟୋକା ଚାହିଁଛନ୍ତି ତତେ ଅନେଇ, ତୁ ତ ଦାମ ମହାରାଜ ମିଠେଇ।
ଆପଣଙ୍କର ସେତେବେଳେ କେହି କ୍ରଶ୍ ନଥିଲେ, କୌଣସି ଗୋଟେ ହିରୋ?
ମୋର ତ, ମୁଁ ଆକ୍ଚୁଆଲି ମୋତେ ଶ୍ରୀରାମ ପଣ୍ଡା ବହୁତ ଭଲ ଲାଗନ୍ତି। ମୋତେ ସେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି। ମୋର ଉତ୍ତମ ମହାନ୍ତି ବହୁତ ଫେଭରେଟ୍। ମୁଁ ଉତ୍ତମ ମହାନ୍ତିଙ୍କର ସବୁ ଫିଲ୍ମ ଦେଖେ। ଆଉ ଉତ୍ତମ ମହାନ୍ତିଙ୍କ ପରେ ତାଙ୍କ ପୁଅ ବାବୁଶାନ। ବାବୁଶାନ ଖାଲି ମୋର ନୁହେଁ, ମୋ ପୁଅର ବି ଫେଭରେଟ୍। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ଶାହରୁଖ ଖାନ ଆଉ ଗୌରୀ ଖାନ। ଓଡ଼ିଆରେ ମୋତେ ବାବୁଶାନ ମହାନ୍ତି ଭଲ ଲାଗନ୍ତି। ଅନୁଭବ ଭଲ ଲାଗୁଥିଲେ, ବଟ୍ ଡିଭୋର୍ସ ପରେ ଅନୁଭବଙ୍କର, ବର୍ଷାଙ୍କର ଯେଉଁ ଡିଭୋର୍ସ ହେଇଗଲା, କେତେ ପଇସା ଆସେ, କେତେ କ'ଣ ଆସେ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି। ମୋ ପୁଅ ହିଁ ଦେଖେ। ମୋ ପୁଅ, ହଁ, ମୋ ପୁଅ ଦେଖେ। ଆଉ ମୋ ପୁଅର ସ୍କୁଲ ସାମ୍ନାରେ ସେ ବ୍ୟାଙ୍କଟା, ଯେଉଁ ଆକାଉଣ୍ଟରେ ୟୁଟ୍ୟୁବର ପଇସା ଆସେ, ସେ ହିଁ ଅପଡ଼େଟ୍ କରେ। ଆଉ ସେଇ ୟୁଟ୍ୟୁବ୍ ପଇସାରେ ମୋର ଆଇଫୋନ୍ ସେ ହିଁ ଆଣିଥିଲା। ଏଇଟା ହେଉଛି ମୋର ୟୁଟ୍ୟୁବ୍ ମନିର ପଇସା। ମିଲିର ଗୋଟେ ଗୀତ ଆସିଥିଲା ଫାଷ୍ଟ, ବହୁତ ପୁରୁଣା ଗୀତ, ତଳେ ଫୁଲ ସହର ଉପରେ ମିଲିର ଘର, କା ଏବେ ପଡ଼ିଛି ଚର୍ଚ୍ଚା, ଝିଅଟା ଭାରି ସୁନ୍ଦର। ଆଉ ଗୋଟେ ଆସିଲା, ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ି ପଟେଇଲି ଗଲି ତତେ। ଆକ୍ଚୁଆଲି ଦୁହିତାରେ ମୁଁ ଗୋଟେ ଚାକରାଣୀ କ୍ୟାରେକ୍ଟର କରୁଥିଲି, ବଟ୍ ଦୁହିତା ମୋତେ ଗୋଟେ ମାଇଲେଜ୍ ଦେଇଦେଲା। ଲୋକ ମୋତେ ଚପଳା ବୋଲି ମୋ ନାଁରେ ଗୋଟେ ପରିଚୟ ପାଇଗଲି ସେଇଠୁ। ଟିକେ ଖରା ଟିକେ ଛାଇ ସିରିଏଲରୁ ମୋତେ ଫାର୍ଷ୍ଟ ମନ୍ଥରେ ମିଳିଥିଲା 2000 ଟଙ୍କା। ମୁଁ ବହୁତ ଖୁସି ହେଇଥିଲି। ମାନେ 2000 ଟଙ୍କା ମୋ ପାଇଁ 2 ଲକ୍ଷ ଟଙ୍କା ଭଳିଆ ଲାଗିଥିଲା।
ଅନେକ ସିରିଏଲରେ ଆପଣ ତାଙ୍କୁ ଦେଖିଛନ୍ତି, ଫିଲ୍ମରେ ମଧ୍ୟ ଦେଖିଛନ୍ତି ଏବଂ କେତେବେଳେ ଅନେକ କମେଡ଼ିରେ ଆପଣ ତାଙ୍କୁ ଦେଖିଛନ୍ତି ଏବଂ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି, ପଜିଟିଭ୍ରେ ବି ଦେଖିଛନ୍ତି। କିନ୍ତୁ ଲୋକ ବହୁତ ଡିମାଣ୍ଡ କରନ୍ତି ତାଙ୍କୁ କମେଡ଼ିରେ ଆଉ ନେଗେଟିଭ୍ରେ। କିନ୍ତୁ ବର୍ତ୍ତମାନ ଯେଉଁ ସିରିଏଲଟି ତାଙ୍କର ଚାଲିଛି ମଧୁର ସଂସାର, ସେଥିରେ କେଉଁ ଭଳି ଯେଉଁ କ୍ୟାରେକ୍ଟରରେ ସେ ଆସିଛନ୍ତି, ତାଙ୍କ ପୁଅକୁ ବହୁତ ଭଲ ପାଇବା ଦେଉଛନ୍ତି ସେ, ତାଙ୍କ ବିଷୟରେ କଥା ହେବା। ମୋ ପାଖରେ ଅଛନ୍ତି ମିଲି ଅପା, ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ପଚାରିବି, ସୁଭଦ୍ରା ନାଁଟି ଆପଣଙ୍କୁ କିଏ ଦେଇଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଆଉ ଆପଣଙ୍କୁ ମଧ୍ୟ। ତ ସୁଭଦ୍ରା ନାଁଟା ଯେତେବେଳେ ବାପା ଆକ୍ଚୁଆଲି ସିଙ୍ଗର ଶ୍ରୀଯୁକ୍ତ ଦିବାକର ମହାନ୍ତି, ଜାଣିଥିବେ, ଜଣେ ବହୁତ ବଡ଼ ସଙ୍ଗୀତଜ୍ଞ। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ଆମ ବୋଉ ଯେତେବେଳେ ଡେଲିଭରି ହେବାର ଥିଲା, ବାପା ସେତେବେଳେ କୋରାପୁଟରେ ଥିଲେ ଆଉ ସେତେବେଳେ ଘରକୁ ଆସିନଥିଲେ। ଡେଲିଭରି ପେନ୍ ହେଲା ଯେତେବେଳେ, ଘରର ଯିଏ ଓନର୍ ସେ ହସ୍ପିଟାଲ ନେଇ ଯାଇଥିଲେ। ସେପଟେ ବାପା ସ୍ୱପ୍ନ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଭଦ୍ରା ତାଙ୍କ ପାଖକୁ ଚାଲି ଚାଲି ଆସୁଛନ୍ତି। ହେଲା, ସେ ବାପା ଜାଣି ସାରିଥିଲେ ରାତିରେ ଯେ ମୋର ଝିଅ ହେଇଛି ବୋଲି। ତାପରଦିନ ସକାଳେ ଆସିକି ଯେତେବେଳେ ଘର ଓନର୍ ଥିଲେ, ଓନର୍ କହିଲେ, ଆଉ ଆପଣ ଜାଣିଛନ୍ତି ଖବର? ନା, ହଁ, ମୁଁ ଜାଣିଛି ମୋ ଝିଅଟା ହେଇଛି। ସେଇଠୁ ମୋ ନାଁ ସୁଭଦ୍ରା ଦେଲେ। ଆଉ ମୋ ବାପା ଆକ୍ଚୁଆଲି ଜଗନ୍ନାଥଙ୍କର ବଡ଼ ଭକ୍ତ, ଆଉ ବାପା ଜଗନ୍ନାଥଙ୍କର ବହୁତ ଗୀତ ଲେଖିଛନ୍ତି ବି। ଜାଣିଥିବେ, ବାପାଙ୍କର ଫେମସ୍ ଗୀତ ହେଉଛି ବଡ଼ଦାଣ୍ଡେ ଚାଲେ ତମ ନନ୍ଦିଘୋଷ ରଥ, ବଳଦେବଜୀଉଙ୍କର ସଙ୍ଗୀତ, ବହୁତ ସାରା ଗୀତ ବାପାଙ୍କର ଫେମସ୍ ଗୀତ ଅଛି।
ଆଚ୍ଛା, ତ ସୁଭଦ୍ରା ନାଁଟି ସେଇଠୁ ହେଇଥିଲା, ସୁଭଦ୍ରା ନିଜେ ଚାଲି ଚାଲି ଆସିଥିଲେ?
ସୁଭଦ୍ରା, ହଁ, ଚାଲି ଚାଲି ଆସିଥିଲେ, ବାପା ସେଇଠୁ ଜାଣିଥିଲେ। ଆଉ ବାପା ମାନେ ଆକ୍ଚୁଆଲି ଆମେ ତିନି ଭଉଣୀ, ପୁଅ ଆଶାରେ ମୋତେ ବି ବୋଉ ଆଶା ରଖିଥିଲା ଯେ ପୁଅଟା ହେବ। ସେତେବେଳେ ତ ଝିଅ ହେଲେ ସମସ୍ତ ମନ ଦୁଃଖ, ତ ବୋଉ ଟିକେ ଅପସେଟ୍ ହେଇଯାଇଥିଲା। ବାପା କହିଲେ, ତୁ ବ୍ୟସ୍ତ ନା, ଆ ପରେ ଜଗା ଆସିବ। ସତକୁ ସତ ମୋ ତଳେ ଯେଉଁ ବୋଉ ଯେତେବେଳେ ଡେଲିଭରି ହେଲା, ସେକେଣ୍ଡ ଆମର ଫୋର୍ଥ ଇସ୍ୟୁ ମୋ ବୋଉର ଜଗା, ମୋ ସାନ ଭାଇ ଆସିଥିଲା, ତା ନାଁ ଜଗା ଦେଇଥିଲେ। ତ ମୋ ନାଁ ସୁଭଦ୍ରା, ତା ନାଁ ଜଗା।
ମାନେ ଆପଣ ହିଁ କହିଥିଲେ କି ନେକ୍ସଟ ଜଗନ୍ନାଥ ହିଁ ଆସିବେ, କି ଘରେ ଆଉ କିଏ କହିଥିଲେ?
ନାଇଁ, ବାପା ଜାଣିସାରିଥିଲେ ଇଏ, ଯେତେବେଳେ ମୋ ଜାତକ ଦେଖିଲେ ଜ୍ୟୋତିଷ, କହିଲେ ଇଏ ବହୁତ ମାନେ ଭଲ, ମୋର ଜାତକରେ ବହୁତ ଭଲ ଥିଲା, ଗ୍ରହ ନକ୍ଷତ୍ର ସବୁ ଭଲ ଥିଲା। ବାପାଙ୍କୁ ବି ସେ କହିଥିଲେ ଯେ ଇଏ ଝିଅ ତମର ବହୁତ। ବାପା ସେତେବେଳକୁ ଅଡ଼ିସନ୍ ଅଲରେଡ଼ି 2 ବର୍ଷ ଦେଇ ସାରିଥିଲେ, ତାଙ୍କର ପାଉନଥିଲେ। ବଟ୍ ଯେଉଁ ବର୍ଷ ମୁଁ ଜନ୍ମ ହେଲି, ସେଇ ବର୍ଷ ସେ ଅଡ଼ିସନ୍ ପାଇଲେ। ମାନେ ବହୁତ ଫାଇନାନ୍ସିଆଲି ୱିକ୍ ଥିଲେ ସେତେବେଳେ, ବହୁତ ଷ୍ଟ୍ରଗଲ୍ କରୁଥିଲେ। ଫାଇନାନ୍ସିଆଲି ଟିକେ ଷ୍ଟ୍ରଙ୍ଗ ହେଲେ, ଷ୍ଟେବଲ୍ ହେଇଗଲେ ବାପା ସେତେବେଳେ।
ମାନେ ଆପଣ ଘର ପାଇଁ ଆଉ ବାପାଙ୍କ ପାଇଁ ବହୁତ ଲକି ଥିଲେ।
ବହୁତ ଲକି, ମୁଁ ବହୁତ ଲକି। ମୋ ବୋଉ ବି ସବୁବେଳେ କୁହେ କି ତୋ ପାଇଁ ମୋର ପୁଅ ଆସିଲା ଆଉ ତୋ ପାଇଁ ଆମେ ଟିକେ ଭଲ ମାନେ ଷ୍ଟେବଲ୍ ହେଲୁ ଫାଇନାନ୍ସିଆଲି, ଟିକେ ଭଲ ଆମର ମାନେ ଫାଇନାନ୍ସିଆଲି ଟିକେ ଆମ ମାନେ ଷ୍ଟ୍ରଙ୍ଗ ହେଇଗଲୁ। ୟେସ୍, ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି, ବହୁତ ଷ୍ଟ୍ରଗଲ୍ କରୁଥିଲେ ବାପା ଷ୍ଟାର୍ଟିଂରୁ, କାହିଁକିନା ଗାଁରୁ ପଳେଇ ଆସିଥିଲେ ଭୁବନେଶ୍ୱରରେ, ଷ୍ଟ୍ରଗଲ୍ କରୁଥିଲେ ଗୀତ ଉପରେ। ରେଡ଼ିଓ ଅଡ଼ିସନ୍ ଦେଇକି ଅଲରେଡ଼ି 2 ବର୍ଷ ଫେଲୁଅର୍ ହେଇଥିଲେ। ସେ ବାପା ଯାତ୍ରାରେ ଗୀତ ଗାଆନ୍ତି, ବାପାଙ୍କୁ ଜାଣିଥିବେ, ବହୁତ ବଡ଼ ସିଙ୍ଗର, ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ ତାଙ୍କ ଲାଇଫ୍ରେ।
ମାନେ ଆପଣ ଆପଣଙ୍କ ଘରର ଲକ୍ଷ୍ମୀ ମଧ୍ୟ ଥିଲେ ଆଉ ସୁଭଦ୍ରା ବି।
ହଁ, ବୋଉ ତ ସବୁବେଳେ କହେ, ମୋ ଲକ୍ଷ୍ମୀ ତୁ।
ଆଚ୍ଛା, ଯେତେବେଳେ ପୁଅ ବୋଲି ଆପଣଙ୍କୁ ସେ ଆଶା କରିଥିଲେ, ଆପଣଙ୍କ ଛୁଆବେଳେ କିଛି ପୁଅ ଭଳି ଆପଣଙ୍କର ନେଚର ଥିଲା?
ବହୁତ, ମୁଁ ତ ପୁଅ ଭଳିଆ ପୁରା ଥିଲି, ବହୁତ ଦୁଷ୍ଟାମି କରେ ସବୁବେଳେ। ସବୁବେଳେ ମୋ ନାଁରେ କମ୍ପ୍ଲେନ୍, ଘରକୁ ଡେଲି କମ୍ପ୍ଲେନ୍, ସେ ମିଲି ଏମିତି କରିଦେଇଛି, ମିଲି ସେମିତି କରିଛି, ମିଲି ଏଇଟା ଚୋରି କଲା, ମାନେ ସବୁଦିନ ଗୋଟେ ଗୋଟେ କମ୍ପ୍ଲେନ୍, ଡେଲି ଡେଲି କମ୍ପ୍ଲେନ୍।
ମିଲିରୁ ମିଲୁ ହେଇଥିଲେ ଭଲ ହେଇଥାନ୍ତା।
ହଁ, ବାପା ଆଜି ପର୍ଯ୍ୟନ୍ତ ବି ମୋତେ କେବେ ଝିଅ ବୋଲି ଭାବନ୍ତିନି, କାହିଁକି ନା ବାପା ମାନୁଛି ଭାଇ ଅଛି, କିନ୍ତୁ ମୋତେ ସେ ଭାବନ୍ତି ତାଙ୍କ ପୁଅ ଭଳି।
ଆଚ୍ଛା, ପୁଅ ପିଲାଙ୍କ ଡ୍ରେସ୍ କେବେ ପିନ୍ଧିଥିଲେ ଛୁଆବେଳେ?
ଛୁଆବେଳେ ଥିଲା ପୁଅ, ମାନେ ପୁଅ ପିଲା ଆକ୍ଟିଭିଟିସ୍ ଥିଲା। ତାପରେ ଧୀରେ ଧୀରେ ଏମିତି ବଡ଼ ହେଲି, ଅଟୋମେଟିକ୍ ଝିଅର।
ଆଚ୍ଛା ମ୍ୟାମ୍, ଯେତେବେଳେ ଆକ୍ଟିଂ ଆଡ଼କୁ ଆସିଲେ, ଆପଣଙ୍କୁ କିଏ ବାଧ୍ୟ କରି ପଠେଇଥିଲା କି ଆପଣ ନିଜେ ନିଜେ ଆସିଲେ?
ସତ କଥା ହେଉଛି, ମୁଁ ଭଲ ଗୀତ ଗାଉଥିଲି ପିଲାବେଳେ, ବାପା ପାଖେ ଗୀତ ବି ଶିଖୁଥିଲି। ଗୀତରୁ ଇଚ୍ଛା ହେଲା ଓଡ଼ିଶୀ, ବାପା ଓଡ଼ିଶୀ ଡ୍ୟାନ୍ସ ବି ଶିଖେଇଲେ। ଓଡ଼ିଶୀ ରିସର୍ଚ୍ଚ ଡ୍ୟାନ୍ସ ଏକାଡେମୀରେ ଆମେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲୁ। ଓଡ଼ିଶୀ ଡ୍ୟାନ୍ସ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଷ୍ଟୁଡ଼େଣ୍ଟ। ଇଭେନ୍ ଓଡ଼ିଶୀ ଡ୍ୟାନ୍ସରେ ମୁଁ ଭଲ ପରଫର୍ମ ବି କରିଛି, ଗୀତ ବି ଗାଏ, ବାପାଙ୍କ ସହିତ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଡ୍ୟାନ୍ସରେ ଟିକେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ଡ୍ୟାନ୍ସରୁ ମୋର ଟିକେ ଇଚ୍ଛା ଥିଲା, ମୁଁ ସିନେମା ଆର୍ଟିଷ୍ଟ ମାନଙ୍କୁ ଦେଖିକି ମୁଁ ଟିକେ ବହୁତ ଇନ୍ସପାୟାର। ମୋର ଗୋଟେ ଆଶା ଥିଲା ମୁଁ ଟିଭି ପର୍ଦ୍ଦାରେ ବାହାରିବ। ମୋ ପିଲାବେଳୁ ମୁଁ ସବୁବେଳେ ଟିଭି ଦେଖିବି, ମୁଁ କହିବି ମୁଁ ବି ଏମିତି ବାହାରିବି, ମୋର ବି ଏମିତି ଟିଭିରେ ଆସିବ, ମୋତେ ବି ଲୋକ ଦେଖିବେ। ସେ ପିଲାବେଳର ସେ ଇଚ୍ଛା ଥିଲା। ଧୀରେ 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 ସେ ଇଚ୍ଛାଟା ମାନେ ମୁଁ ବେଳେ ମୁଁ ଜାଣିଛି, ଯଦି ଆପଣ ମାନେ ସତରେ ଥିବେ, ବହୁତ ଡେଡ଼ିକେଟେଡ଼ ଥିବେ, କର୍ମ ଠିକ୍ କରୁଥିବେ, ତ ଆପଣଙ୍କର ଇଚ୍ଛା ଭଗବାନ ନିଶ୍ଚୟ ପୁରା କରିବେ। ଆଉ ମୁଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି। ଆଜି ଯଦି ଏଇଠି ପହଞ୍ଚିଛି, ସେଇଟା ଖାଲିରେ ପହଞ୍ଚିନି ମୁଁ।
ମନେ ଅଛି ମ୍ୟାମ୍ ଷ୍ଟ୍ରଗଲ୍ ଯେଉଁଟା ଆପଣ ଲାଇଫ୍ ଟାଇମ୍ ମନେ ରହିବ?
ଯେତେବେଳେ କ୍ୟାରିୟର ଆରମ୍ଭ, ଓଡ଼ିଶୀ ଡ୍ୟାନ୍ସରୁ ମୋତେ ଅଫର୍ ଆସିଥିଲା ସିରିଏଲ୍ ମୋର ଆସିଥିଲା ଟିକେ ଖରା ଟିକେ ଛାଇ ହେଉଛି ମୋର ଫାର୍ଷ୍ଟ ସିରିଏଲ୍। ମୁଁ +2ରେ କରୁଥିଲି ସେଇଟା, 96 ମ୍ୟାଟ୍ରିକ୍, 97ରେ ଥିଲା ଟିକେ। 96 ମ୍ୟାଟ୍ରିକ୍ ଯେଉଁ ବର୍ଷ ଦେଲି, ସେଇ ବର୍ଷ ହିଁ ମୋତେ ଟିକେ ଖରା ଟିକେ ଛାଇ, ମୁଁ +2 ଆଡ଼ମିସନ୍ ବେଳେ ସେଇ ସିରିଏଲ୍ଟା କରୁଥିଲି। ଆଉ ସେ ସିରିଏଲ୍ରେ ମୋତେ ମାନେ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା। ଆମ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଷ୍ଟୁଡ଼େଣ୍ଟ, ସେଇଠି ସେଇ କଲେଜର ସାର୍ ଥିଲେ ପ୍ରଦୀପ ଭାଇ, ତାପସ ଭାଇ, ଏମାନେ ସବୁ ଥିଲେ। ଆଉ ସଞ୍ଜୟ ନାୟକ ଥିଲେ ତା'ର ଡାଇରେକ୍ଟର। ତାପରେ ମୋତେ ମିଳିଲା ଦୁହିତା। ଆକ୍ଚୁଆଲି ଦୁହିତାରେ ମୁଁ ଗୋଟେ ଚାକରାଣୀ କ୍ୟାରେକ୍ଟର କରୁଥିଲି, ବଟ୍ ଦୁହିତା ମୋତେ ଗୋଟେ ମାଇଲେଜ୍ ଦେଇଦେଲା। ଲୋକ ମୋତେ ଚପଳା ବୋଲି ମୋ ନାଁରେ ଗୋଟେ ପରିଚୟ ପାଇଗଲି ସେଇଠୁ, ଦୁହିତା।
ମାନେ ଗୋଟେ ଚାକରାଣୀ କ୍ୟାରେକ୍ଟରରୁ ଆପଣଙ୍କର ଗୋଟେ ପପୁଲାରିଟି।
ଧୀରେ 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 ସିନେମା ବି ବହୁତ ସାରା କଲି, ତାପରେ ସିରିଏଲ୍ ବହୁତ, ସିଡି ଫିଲ୍ମ ବହୁତ, ମ୍ୟୁଜିକ୍ ଭିଡ଼ିଓସ୍ ବି ଦେଖିଥିବେ ଆପଣମାନେ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍, ବହୁତ କାମ କରିଛି।
ମ୍ୟାଡ଼ାମ୍, ଆପଣଙ୍କର କେଉଁ ମ୍ୟୁଜିକ୍ ଭିଡ଼ିଓ ବହୁତ ଲୋକ ଭଲ ପାଇବା ଦେଇଥିଲେ?
ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର।
ଆଚ୍ଛା, ମୁଁ ଜାଣି ଶୁଣି ଏଇଟା ପଚାରିଲି because ଏ ଗୀତଟି ବହୁତ ସୁନ୍ଦର ହେଇଥିଲା। ମୁଁ ଆପଣଙ୍କ ମୁହଁରୁ ଏ ଗୀତଟି ଶୁଣିବାକୁ ବି ଚାହୁଁଥିଲି। ଆଚ୍ଛା, କିଛି ମେମୋରିଜ୍ ମନେ ଅଛି, କେଉଁ ମ୍ୟୁଜିକ୍ ଭିଡ଼ିଓ କାହା ସହିତ କରିଥିଲେ ଏବେ ଯେଉଁ?
ବହୁତ ସାରା ଭିଡ଼ିଓସ୍ କରିଛି। ହରି ଭାଇଙ୍କ ସହିତ କମେଡ଼ି ଭିଡ଼ିଓ, ବବି ଭାଇଙ୍କ ସହିତ ଏଇ ଗୋଟିଏ ଭିଡ଼ିଓ କରିଥିଲି, ଯେଉଁଟାକି ବହୁତ ହିଟ୍ ହେଇଥିଲା ଗୀତ। ବହୁତ ସାରା ଗୀତ କରିଛି, ସମ୍ବଲପୁରୀ ସଙ୍ଗ, ମୁଁ ସମ୍ବଲପୁର ବି ଯାଇଛି ବହୁତ ସାରା। ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ହିଁ କରୁଥିଲୁ ଆମେମାନେ। ଆଉ ସେତେବେଳେ କାମ କରିବାର ସେ ଯେଉଁ ଉତ୍ସାହ ଥିଲା, ପଇସା ତ ନଥିଲା ସେତେବେଳେ। ପଇସା ଗୋଟେ ଗୋଟେ କାମରେ ମୁଁ ପଇସା ବି ପାଇନି, ଆଉ ମୋର ପଇସା ପ୍ରତି ଲୋଭ ହିଁ ନଥିଲା ସେତେବେଳେ।
ଆପଣ ପ୍ରଥମ ଆକ୍ଟିଂରେ କେତେ ଟଙ୍କା ପାଇଥିଲେ?
ସେତେବେଳେ ମୁଁ କହିବିନି। ସେତେବେଳେ ମୋର ମନେ ଅଛି, ଟିକେ ଖରା ଟିକେ ଛାଇ ସିରିଏଲରୁ ମୋତେ ଫାର୍ଷ୍ଟ ମନ୍ଥରେ ମିଳିଥିଲା 2000 ଟଙ୍କା। ମୁଁ ବହୁତ ଖୁସି ହେଇଥିଲି, ମାନେ 2000 ଟଙ୍କା ମୋ ପାଇଁ 2 ଲକ୍ଷ ଟଙ୍କା ଭଳିଆ ଲାଗିଥିଲା। ବହୁତ ମାନେ ବହୁତ ଖୁସି ହେଇଥିଲି ସେ, ମାନେ 2000 ଟଙ୍କା ମୋର ଫାର୍ଷ୍ଟ ଇନକମ୍ ଥିଲା। ତା ପୂର୍ବରୁ ମୁଁ ଓଡ଼ିଶୀ ଡ୍ୟାନ୍ସରେ ସ୍କଲାରସିପ୍ ପାଇଁ, ମାନେ ଓଡ଼ିଶୀ ଡ୍ୟାନ୍ସ ବହୁତ ସାରା ପରଫର୍ମ କରିଛି। SITର ପ୍ରୋଗ୍ରାମ୍ କରେ, କରିଛି, ବହୁତ ସାରା ଏମିତି ଛୋଟ ମୋଟ କାମ କରିଛି।
ଆଚ୍ଛା, ମାଗୁଣୀ ଝିଅ ବୋଲି କେହି ଡାକନ୍ତି ଆପଣଙ୍କୁ?
କାଉ ତ ବୋଉକୁ ନ କୁହନ୍ତି, ଏ କାଉ ତ ବୋଉକୁ ନ।
କ'ଣ କୁହନ୍ତି? ଆଉ ଥରେ ଟିକେ କୁହନ୍ତୁ ନା ପ୍ଲିଜ୍।
ବାହାଘର ବେଳେ ଯେତେବେଳେ ବରଯାତ୍ରୀ ଆସିଥିଲେ, ସେତେବେଳେ ଏଇ ଗୀତରେ ଡ୍ୟାନ୍ସ କରି ଆସିଥିଲେ। ଆଉ ମୋ ଶାଶୁଘର ଆଗରେ ଯେତେବେଳେ ମୁଁ ବାହା ହେଇସାରିଲା ପରେ, ଏଇଟା ବାହାଘର ଜଷ୍ଟ ପୂର୍ବ ଗୀତ ଥିଲା, ଯେତେବେଳେ ମାଗୁଣି ଝିଅ ଲୋ ତୋ ପ୍ରେମ, ଯେବେ ବାହାଘର ଗୋଟେ ପ୍ରୋସେସନ୍ ଯିବ, ଠିକ୍ ମୋ ଘର ଦୁଆର ମୋ ଆଗରେ ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର, ଆଲୋ କାଉ ତୋ ବୋଉକୁ ନଉ। ସମସ୍ତେ କହିବେ, ହି ମିଲି ଭାଉଜ, ତମ ଗୀତ ବାଜିଲା, କାଉ ତ ବୋଉକୁ ନଉ। ସେତେବେଳେ କମେଣ୍ଟସ୍ ବି, ମାନେ କମେଣ୍ଟସ୍ ବି ପିଲାମାନେ ଯେତେବେଳେ କେଉଁ ବାହାରକୁ ଯାଇଥିବେ, ଏ କାଉ ତ ବୋଉକୁ ନଉ।
ଆପଣ କମେଣ୍ଟସ୍ ବି ମାରନ୍ତି?
ହଁ।
ଆଚ୍ଛା, କଲେଜର ମାନେ ଫ୍ରେଣ୍ଡସ୍ ମାନେ କୁହନ୍ତି?
ହଁ, ମୁଁ ସେ କଲେଜ ପାଠ, ମୁଁ ସେତେବେଳେ ଗ୍ରାଜୁଏସନ୍ କରୁଥିଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ମୁଁ ଗ୍ରାଜୁଏସନ୍ ବି ସଙ୍ଗୀତ ମଧ୍ୟ ବନ୍ଦ କରିଦେଲି। ଏଇ କାମରେ ଏତେ ବ୍ୟସ୍ତ ଥିଲି, ମୁଁ ଓଡ଼ିଶୀ ଡ୍ୟାନ୍ସ ଷ୍ଟପ୍ କରିକି ମୁଁ ସୁଟିଂ ଲାଇନ୍ରେ ପୁରା ମାତି ଯାଇଥିଲି। ଆକ୍ଚୁଆଲି ଏଇଠୁ ବହୁତ ଅଫର୍ ଥିଲା ମୋ ସେତେବେଳେ।
ତ ହିଟ୍, ମାନେ ଏଇ ଯେଉଁ ଗୀତଟା ବହୁତ ହିଟ୍ ହେଇଗଲା ନା?
ବହୁତ ହିଟ୍ ହେଇଗଲା। ତାପରେ ବାହାଘର ହେଲା। ବାହାଘର ପରେ ମୋର ଫାର୍ଷ୍ଟ ଅଫର୍ ଥିଲା ଆକାଶେ କି ରଙ୍ଗ ଲାଗିଲା, ସୀତା ସାର୍ଙ୍କର ପ୍ରୋଜେକ୍ଟ ଫାର୍ଷ୍ଟ। ମାନେ ବାହାଘର ପରେ ମୁଁ ଆକ୍ଚୁଆଲି ମାଇଣ୍ଡ ସେଟ୍ କରିଥିଲି ଏ ଲାଇନ୍ରେ ଆଉ କାମ କରିବିନି, କାହିଁକିନା ଶ୍ୱଶୁର ଟିକେ କନଜରଭେଟିଭ୍, ଶାଶୁଘର ବି ଟିକେ ସେମାନେ କନଜରଭେଟିଭ୍ ଫ୍ୟାମିଲି। ତ ହଜବେଣ୍ଡ ଯେହେତୁ ଶ୍ୱଶୁର ଆଲାଉ କରୁନଥିଲେ, ହଜବେଣ୍ଡ ବି ମାଇଣ୍ଡ ସେଟ୍ କରିଥିଲେ ଯେ ନାଇଁ, କାମ କରିବାନି। ବଟ୍ ଆର୍ଟିଷ୍ଟ ନା, ଯିଏ ଏଇ ରଙ୍ଗ ଯାହା ମୁହଁରେ ଲାଗିଛି, ତାକୁ ଦୁନିଆର କୌଣସି ମୋହ ବି ବାନ୍ଧି ପାରିବନି। ଏ ମୋହ ସୃଷ୍ଟିର ସବୁଠୁ ବଡ଼ ମୋହ ମାନେ।
ଆପଣ ଯେତେବେଳେ କଲେଜ ଯାଉଥିଲେ, କେହି ପୁଅ ପିଲା ଆପଣଙ୍କୁ ଦେଖି କମେଣ୍ଟ ମାରିଛନ୍ତି?
ହଁ।
କ'ଣ ମାରିଛନ୍ତି କୁହନ୍ତୁ ନା।
ନା, ମୋତେ ଆକ୍ଚୁଆଲି ସତ କଥା ହେଲା, ମୁଁ ବହୁତ ଡେୟାରିଂ। ମୁଁ ଏତେ କଲେଜରେ ମୋତେ କିଏ ଲାଇନ୍ ମାରନ୍ତିନି। ମୋତେ ଯିଏ କମେଣ୍ଟ ଲାଇନ୍ ମାରିନାହାନ୍ତି, ଆଉ ଯଦି ଯିଏ କମେଣ୍ଟ, ମୁଁ ଡାଇରେକ୍ଟ ପଚାରେ, ଭାଇ କ'ଣ କହିଲେ, ଭାଇ କ'ଣ କହିଲେ? ମୁଁ ଡାଇରେକ୍ଟ ପଚାରିଦିଏ।
ଆପଣଙ୍କ ଗୀତକୁ ନେଇ କେହି ପୁଅ ପିଲା କମେଣ୍ଟ
ମୁଁ ଆକ୍ଚୁଆଲି ଗୀତ କଲେଜ ଯେତେବେଳେ ପଢ଼ୁଥିଲି, ସେତେବେଳେ ଗୀତ ମ୍ୟୁଜିକ୍ ଭିଡ଼ିଓ ଏତେ କରିନଥିଲି। କଲେଜ ପରେ ହିଁ ଗୀତଟା ଆକ୍ଚୁଆଲି ହେଲା। ଗୀତଟା ବାହାଘର ଜଷ୍ଟ ପୂର୍ବରୁ, ମାନେ ବାହାଘର ଯେଉଁ ବର୍ଷ ମୋର ଫିକ୍ସ ହେଲା, ସେଇ ବେଳର ଗୀତ ଏଇଟା।
ଆପଣଙ୍କର ଯେତେବେଳେ ବାହାଘର ହେଇଥିଲା, ବରଯାତ୍ରୀ ଯେତେବେଳେ ଆସିଲା, ଏଇ ଗୀତଟା ବାଜିଥିଲା?
ହଁ, ବାହାଘର ବରଯାତ୍ରୀ ଏ ଗୀତ ପୁରା ବହୁତ ଜୋରସେ ବଜେଇକି ଆସିଥିଲେ, ବହୁତ ଏନ୍ଜୟ କରିକି ଆସିଥିଲେ।
ମାନେ ଆସିକି କହିଥିଲେ ଦ୍ୟାଟ୍ ତୁମରି ହିଁ ଗୀତ ତୁମ ବାହାଘରରେ ବଜେଇ ବଜେଇ ଆସିଲୁ ବୋଲି?
ହୁଁ। ଏଇ ଗୀତ ଆହୁରି ବି, ଗୋରି ତୋ ଗଛର ବରକୋଳି ଖଟା, ସେ ଗୀତଟା।
ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଡେଡିକେଟ୍ କରିଛନ୍ତି।
ଗୀତ, ଭଜନ ବି ବହୁତ ସାରା। ମୁଁ ସାର୍ଥକ ଟିଭିରେ ବହୁତ ସାରା ଭଜନ କରିଛି, ବହୁତ ସାରା ଭଜନ କରିଛି। ଜଗନ୍ନାଥଙ୍କର କରିଛି, ଜଗନ୍ନାଥଙ୍କର ବହୁତ ସାରା, ଶିବଙ୍କର ଭଜନ କରିଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଯେତେବେଳେ କରୁଥିଲେ, ସେତେବେଳେ ହିଟ୍ ସେତେବେଳେ କେଉଁ ହିରୋ ଥିଲେ?
ସେତେବେଳେ ଅନୁଭବ, ପପୁ, ଯେ ପପୁଙ୍କର ଡେଥ୍ ହେଇଗଲା। ପପୁ ସହିତ ମୋର ଫାଷ୍ଟ ଆଲବମ୍ ଥିଲା ଏଇ ଗୀତଟା, ଚମ୍ପାବତୀ ଆଲୋ ଚମ୍ପାବତୀ, ତୁ ହସିଲେ ଝରୁଛି ମୋତି। ସେଇଟା ମୋର ପପୁ ସହିତ ଫାଷ୍ଟ ଆଲବମ୍ ଥିଲା। ଆଉ ସେକେଣ୍ଡ ଗୋଟେ କରିଥିଲି, ବକମା ବକମା ବକମା, ତୁ ଦେଖଉଛୁ କେତେ ଚକମା, ଟୋକା ଚାହିଁଛନ୍ତି ତୋତେ ଅନେଇ, ତୁ ତ ଦାମ ମହାରାଜ ମିଠେଇ।
ଆଉ ଏଇ ଯେଉଁ କାଉ ତୋ ବୋଉକୁ ନଉ କାହା ସହିତ ଥିଲା?
ବବି ମିଶ୍ରଙ୍କ ସହିତ, ବବି ଭାଇଙ୍କ ସହିତ।
କେବେ ଆପଣ ଦୁଇ ଜଣ ଦେଖା ହେଲେ ସେ ଆପଣଙ୍କୁ କହିଛନ୍ତି?
ହଁ, ବବି ଭାଇଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ତାଙ୍କ ସହିତ ଦେଖା ହେଲେ ସେ ଗୀତ ସେ ଗାଆନ୍ତି। ବୋଲି ଗୀତ ଗା, ହଁ, ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂରୁ ଜୁହାର।
ବହୁତ ସାରା କରିଛି ହରି ଭାଇଙ୍କ ସହିତ, ବହୁତ ସାରା କମେଡ଼ି। ସେତେବେଳେ ମାନେ ସବୁ ହେଉଥିଲା, CD film ହେଉଥିଲା, ଯେଉଁ ଫିଲ୍ମ ବି ବହୁତ ସାରା କରିଛି ହରି ଭାଇଙ୍କ ସହିତ। ଚୋର ଚୋର ନମ୍ବର ୱାନ୍ କରିଛି, ତାପରେ କେତେ ସାରା ଫୁରକିନା ଉଡ଼ିଗଲା ବଣି, ଏମିତି ବହୁତ ସାରା ମାନେ ଫିଲ୍ମ କରିଛି।
ଯେତିକି ହିରୋମାନଙ୍କ ସହିତ ଆପଣ କାମ କରିଛନ୍ତି, ଯେଉଁ ବାଇ ବାଇ ଦୁବାଇରେ ବି ମାନେ ଥିଲେ ଆପଣ?
ଦୁବାଇରେ ମୁଁ ଜୀବନ ଭାଇ ଥିଲେ ମୋର ସେଥିରେ ଅପୋଜିଟ୍ରେ। ବାଇ ବାଇ ଦୁବାଇ ପାଇଁ ମୁଁ ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ବି ପାଇଛି। ଆଉ ଖୁସିର ଖବର, ମୁଁ ଏଇ ସିରିଏଲ୍ ପାଇଁ ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ପାଉଛି ପୁଣି ଥରେ ମୋତେ ଆସିଛି। ଖାଲି ମୁଁ ନୁହେଁ, ମୋ ବାପା ବି ପାଉଛନ୍ତି। ବାପାଙ୍କୁ ଫେଲିସିଏଟ୍ କରିବେ, ମୋତେ ଆୱାର୍ଡ଼ ଦେବେ, ବାପାଙ୍କୁ ସମ୍ମାନିତ କରିବେ ସେଦିନ। ଫାର୍ଷ୍ଟ ଟାଇମ୍ ଆମେ ବାପ ଝିଅ ଗୋଟେ ପ୍ଲାଟଫର୍ମରେ ଚଳଚ୍ଚିତ୍ର ଜଗତ ଦୁଇ ଜଣ ଏକା ସାଙ୍ଗରେ ଆୱାର୍ଡ଼ ପାଇଛୁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ବଗେରା ସରିଲା, ଆପଣଙ୍କୁ ଲିଡ଼୍ରେ କୌଣସି ଫିଲ୍ମ ମିଳିଥିଲା କି ସେତେବେଳେ?
ଆକ୍ଚୁଆଲି ସତ କଥା ହେଲା, ମୁଁ ହିରୋଇନ୍ ମ୍ୟାଟେରିଆଲ୍ ନୁହେଁ ମ୍ୟାଡ଼ାମ୍। ମୁଁ କେବେ ଭାବିନି ଯେ ମୁଁ ଗୋଟେ ଏକ୍ସଟ୍ରିମ୍ ଲେଭେଲର ବ୍ୟୁଟିଫୁଲ୍ ଝିଅ। ମୁଁ ହିରୋଇନ୍ ହେବାକୁ ହେଲେ ସେତିକି ବ୍ୟୁଟିଫୁଲ୍ ହେବାକୁ ପଡ଼ିବ, ଫିଗର ଭଲ ରହିବାକୁ। ମୁଁ ବହୁତ ଫୁଡ଼ି, ମୁଁ ଖାଇବା ପ୍ରିୟ ମଣିଷ, ମୁଁ ବହୁତ ଖାଇବା ପ୍ରିୟ ଲୋକ। ଫିଗର ମାନେ ହିରୋଇନ୍ ହେବାକୁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ତ ଡାଏଟ୍ରେ ରହିବାକୁ ପଡ଼ିବ, ଫିଗର ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ
ଆପଣଙ୍କର ସେତେବେଳେ କେହି କ୍ରଶ୍ ନଥିଲେ, କୌଣସି ଗୋଟେ ହିରୋ?
ମୋର ତ ମୁଁ ଆକ୍ଚୁଆଲି ମୋତେ ଶ୍ରୀରାମ ପଣ୍ଡା ବହୁତ ଭଲ ଲାଗନ୍ତି। ଶ୍ରୀରାମ ପଣ୍ଡା ମୁଁ ଆସିଲା ବେଳକୁ ସେ ଲାଇନ୍ରୁ ଆଉଟ୍ ହେଇଯାଇଥିଲେ। ମୋତେ ସେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ମୋର ଉତ୍ତମ ମହାନ୍ତି ବହୁତ ଫେଭରେଟ୍। ମୁଁ ଉତ୍ତମ ମହାନ୍ତିଙ୍କର ସବୁ ଫିଲ୍ମ ଦେଖେ। ଆଉ ଉତ୍ତମ ମହାନ୍ତିଙ୍କ ପରେ ତାଙ୍କ ପୁଅ ବାବୁସାନ। ବାବୁସାନ ଖାଲି ମୋର ନୁହେଁ, ମୋ ପୁଅର ବି ଫେଭରେଟ୍।
ଆରେ ବା, କ'ଣ କୁହନ୍ତି କେବେ ଦେଖା ହେଲେ କେବେ?
ହଁ, ଆମେ ଫିଲ୍ମ କରିଥିଲୁ, ତୋ ଆଖିରେ ମୁଁ ଫିଲ୍ମ କରିଥିଲି ଯେଉଁ ବାବୁସାନ ସହିତ। ମୁଁ ବାବୁସାନ ସହିତ ଛୋଟ ଥିଲା ବାବୁସାନ, ମୁଁ ବାବୁସାନକୁ ବି କହିଥିଲି, ମୁଁ କହିଲି ତମ ବାପା ମୋର ବହୁତ ଫେଭରେଟ୍, ଟିକି ବାପା ବି ମୋତେ ବହୁତ ଭଲ ଲାଗନ୍ତି। ମୁଁ ତ ଉତ୍ତମ ମହାନ୍ତିଙ୍କର ଫିଲ୍ମ ମୁଁ ସବୁ ଦେଖେ, ତାଙ୍କର କୌଣସି ଫିଲ୍ମ ମିସ୍ କରେନି। ଆମେ ହଲ୍ ଯାଉ ଦେଖିବା ପାଇଁ ତାଙ୍କ ଫିଲ୍ମ।
ମ୍ୟାମ୍, ଯେତିକି ଭିଡ଼ିଓ ଆମେ ଆପଣଙ୍କର ଦେଖୁ, ମୋତେ ପର୍ସନାଲି ଲାଗେ that ଆପଣ ବହୁତ ସ୍ନେହୀ ଲୋକଟେ, ମାନେ ଆପଣ ବହୁତ ବହୁତ ଭଲ ପାଆନ୍ତି ଲୋକ, ଭଲ ପାଇବା ସବୁବେଳେ ବାଣ୍ଟି ଚାଲନ୍ତି।
ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଇଭେନ୍ ଆମ ଆପଣମାନେ, ଆପଣ ଚାହିଁଲେ ଆମ ଏଣ୍ଟାୟାର ୟୁନିଟ୍ରେ ପଚାରିବେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୋତେ ଲାଗେ ମାନେ ମୁଁ ଭାବେ ଯେ ମୋ ବାପା କୁହନ୍ତି ନା, ବସୁଦେବ କୁଟୁମ୍ବକମ୍, ଆମ ପୃଥିବୀଟା ହେଉଛି ଆମର କୁଟୁମ୍ବ। ତ ପୃଥିବୀରେ ଯେତେ ଜଣ ବାସିନ୍ଦା ଅଛନ୍ତି ସମସ୍ତେ ଆମ ପରିବାର ବର୍ଗ, ତ କାହାକୁ କାହିଁ ଆମେ ପର ଭାବିବା?
ଆଚ୍ଛା, ଯେତେବେଳେ ଆଲବମ୍ ବଗେରା ସରିଲା, ସିରିଏଲ୍ ଅଫର୍ ଯେତେବେଳେ ଆସିଲା?
ସିରିଏଲ୍, ହଁ, ଫିଲ୍ମ ତ ବହୁତ ସାରା କରିଛି, ବଟ୍ ଏବେ ତ ଆଉ ସେମିତି ଫିଲ୍ମର ଚାହିଦା, ଫିଲ୍ମ ଚାହିଦା ଅଛି, ନାହିଁ ନୁହେଁ। ଓଡ଼ିଆ ଫିଲ୍ମ ବହୁତ ଭଲ ଭଲ ଫିଲ୍ମ ବି ଆସୁଛି, କର୍ମ, ତାପରେ ଏବେ ଆସିଛି ଦମନ, ବହୁତ ସାରା ହିଟ୍ ମୁଭିଜ୍ ଆସୁଛି। ବଟ୍ ଫିଲ୍ମରୁ ଅଫର୍ ଆସିଲେ ବି ମୋତେ କରିବାକୁ ଟାଇମ୍ ନାହିଁ, କାହିଁକିନା ମେଗା ସିରିଏଲ୍ ଗୋଟେ ଏମିତି ସିରିଏଲ୍, ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ତ ଲୋକମାନେ ତ ସିନେମା ଦେଖିବାକୁ ବର୍ଷ ବର୍ଷ ଧରି ୱେଟ୍ କରନ୍ତି, ବଟ୍ ଆମେ ଡେଲି ଲୋକମାନଙ୍କ ଆଖି ପର୍ଦ୍ଦା ସାମ୍ନାରେ, ମାନେ ଆଖି ସାମ୍ନାରେ ଡେଲି ଥାଉ। ତ ମୁଁ ଭାବେ ସିନେମା ଟୁ ସିରିଏଲ୍ ବେଟର୍। ଆଉ ଡେଲି ଡେଲି ଆମେ ଆକ୍ଟିଂ କରିବାର ସ୍କୋପ୍ ବି ପାଉ, ଆମ ଭିତରେ ସେ ଯେଉଁ ଅଭ୍ୟାସଟା ବି ରହିଲା, ଡେଲି ଡେଲି ପ୍ରାକ୍ଟିସ୍। ଆପଣ ଦେଖନ୍ତୁ, ମୁଁ ଆକ୍ଟିଂ ଯଦି ମାସେ ଛାଡ଼ିଦେବି, ମାସେ ପରେ ମୋର ଡାଇଲଗ୍ କହିଲା ବେଳକୁ ମୋର ଫମ୍ବଲ୍ ହେବ, ଡାଇଲଗ୍ ଭୁଲିଯିବି। ତ ଡେଲି ଡେଲି କାମ କଲେ କ'ଣ କୁହନ୍ତି, ଗୀତ ହଉ କି ନାଚ ହଉ କି ଯାହା ବି ହଉ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ପ୍ରତ୍ୟେକ ଜିନିଷର ପ୍ରାକ୍ଟିସ୍ ଦରକାର। ତ ଆମେ ରେଗୁଲାର ଆକ୍ଟିଂ କରି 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 ଆମ ଭିତରେ ସେ ପ୍ରାକ୍ଟିସ୍ଟା ହେଉଛି, ତ ଆମେ ଭଲ ଆକ୍ଟିଂ କରିପାରୁଛୁ ଏଇ ପ୍ଲାଟଫର୍ମରେ, serial platform. Thanks to Zee Sarthak and ସବୁ ଚ୍ୟାନେଲକୁ ମୁଁ କହିବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ସେ ବାଛିକି ଆକ୍ଟିଂ କରାଇବାର ସୁଯୋଗ ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଏଇ କିଛି ଦିନ ଭିତରେ ବହୁତ ସିରିଏଲ୍ ପଡ଼ିଲାଣି, ଯେମିତିକି ତାରା ତାରିଣୀ ହେଇଗଲା।
ମୁଁ ଆକ୍ଚୁଆଲି ଏବେ ରିସେଣ୍ଟଲି ଜି ବର୍ଷେ, ଆଜକୁ ବର୍ଷେ ହେବ ଜି ସାର୍ଥକରେ କାମ କରୁଥିଲି, କିନ୍ତୁ ୟା ପୂର୍ବରୁ ମୁଁ ଦୀର୍ଘ 10 ବର୍ଷ ଧରି ତରଙ୍ଗ ସହିତ ଥିଲି ଟଚ୍ରେ। ତରଙ୍ଗର ତାରା ତାରିଣୀ ସିରିଏଲ୍, ଗୌରୀ, ସରି, ଗୌରୀ ସିରିଏଲ୍, ଗୌରୀରେ ବି ମୋର ଗୋଟେ ଲିଡ଼୍ କ୍ୟାରେକ୍ଟର ଥିଲା। ତାପରେ କାହାର ହେବି ମୁଁ କଣ୍ଢେଇ, ତାରିଣୀ ଆଖିର ତାରା, ଏମିତି ଏମିତି। ତାପରେ ଦୁର୍ଗା ବି କରିଥିଲି, ଦୁର୍ଗାରେ ହିରୋଇନ୍ର ମା ହେଇଥିଲି। ତ ବହୁତ ସାରା କାମ ମୁଁ ତରଙ୍ଗରେ କରିଛି। ବଟ୍ ତରଙ୍ଗରେ ଏତେ ବର୍ଷ କାମ କରିଛି, ମୋତେ ତରଙ୍ଗରୁ ଗୋଟେ ଆୱାର୍ଡ଼ ବି ଦେଇନାହାନ୍ତି। ସେଇଥିପାଇଁ ଗୋଟେ ମନରେ ଅଫସୋସ, ମାନେ କୌଣସି ଗୋଟେ ଆୱାର୍ଡ଼ ବି। ମୁଁ ବହୁତ ପରିଶ୍ରମ କରିଛି ଚେଷ୍ଟା ବି, ମାନେ କଷ୍ଟ ତ ମାନେ ସେଠି ଇଭେନ୍ ଏମିତି ଗୋଟେ ଦିନ ହେଇଛି, ମୋର ସୁଟିଂ ପ୍ୟାକଅପ୍ ହେଇଛି 7ଟା ବେଳେ, ମୁଁ ସାରୁଅରୁ ଆସିଛି, ମୋତେ 9ଟା ବେଳେ ବି ଫୋନ୍ ଆସିଛି ଯେ ଅପା, ଆଉ ଥରେ ଆସ, ସିନ୍ ହେବ। ମାନେ ମୁଁ ମୋ ଏଫର୍ଟ ଦେଇଛି 100%, ବଟ୍ ମୁଁ ସେଇଠୁ କିଛି ରେଜଲ୍ଟ ପାଇନି। ପଇସା ତ ଆମେ ସବୁ ଇନକମ୍ କରୁ, ବଟ୍ ରିୱାର୍ଡ଼ ମୋତେ ସେମାନେ କେହି କିଛି ଦେଇନାହାନ୍ତି। ସେଇଟା ଗୋଟେ ମୋ ମନରେ ଅଫସୋସ ଥିଲା। ସବୁ ଆୱାର୍ଡ଼ ଶୋରେ ମୋର ଗୋଟେ ମନରେ ଏକ୍ସପେକ୍ଟେସନ୍ ଥିବ ଯେ ମୁଁ ଆଜି ଆୱାର୍ଡ଼ ପାଇବି ନିହାତି, କାହିଁକିନା ମୁଁ ମୋ ଏଫର୍ଟ ଦେଇଥାଏ, ବଟ୍ ସେମାନେ ଦିଅନ୍ତିନି, ଗୋଟେ ମନରେ ଅଫସୋସ ରହିଯାଏ। ଏତେ ବର୍ଷ କାମ କରିଛି ସତ, ବଟ୍ ଜି ସାର୍ଥକରେ ପ୍ରଥମ ଗୋଟେ ସିରିଏଲ୍ ଯେଉଁଟାକି ମୋତେ ଫାର୍ଷ୍ଟ ବେଷ୍ଟ ଶାଶୁର ଆୱାର୍ଡ଼ ଦେଲା, ସେଇଟା ହେଉଛି ମୋ ପାଇଁ ବହୁତ ଆଚିଭମେଣ୍ଟ। that ମାନେ ତା ମାନେ ନୁହେଁ ଯେ ଆୱାର୍ଡ଼ ପାଇଁ ମୁଁ କାମ କରୁଛି, ବଟ୍ ଆମେ ଯେତେ ପରିଶ୍ରମ କରୁଛୁ, ଆମ ପରିଶ୍ରମ ଗୋଟେ ରିୱାର୍ଡ଼ ଦେଲେ ଆମକୁ ଖୁସି ଲାଗେ। ମୁଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି, ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ପାଇଛି, ମାନେ ନ୍ୟାସନାଲ୍ ଲେଭେଲ୍ର ବହୁତ ସାରା ଆୱାର୍ଡ଼ ପାଇଛି। ବଟ୍ ଚ୍ୟାନେଲ୍ରେ ଯେହେତୁ କାମ କରୁଛୁ, ଆମେ ସବୁବେଳେ ଏକ୍ସପେକ୍ଟେସନ୍, ଆମର ଗୋଟେ ମନରେ ଆଶା ଥାଏ ଯେ ଆମକୁ ମିଳିବ, ସମସ୍ତେ ଆଶା ରଖିଥାଉ। ମୁଁ ବହୁତ ଆକ୍ଚୁଆଲି ସତ କଥା ହେଲା, ମୁଁ ବହୁତ ସେନ୍ସିଟିଭ୍, ମୁଁ ବହୁତ ସେନ୍ସିଟିଭ୍। ମାନେ ମୁଁ ବହୁତ କଥା ଏଇଠି ଇମୋସନ୍କୁ ବହୁତ ହର୍ଟ କରନ୍ତି। ସତ କଥା ହେଲା, ଚ୍ୟାନେଲ୍ର ବହୁତ ଭିତିରିଆ ଲୋକମାନେ ହର୍ଟ କରନ୍ତି। ମୁଁ ଏଇଟା ଆପଣ କାଟିଦେବେ ପ୍ଲିଜ୍।
ବଟ୍ ଆପଣ ହର୍ଟ କେଉଁ କଥାରେ ହେଇଛନ୍ତି? ଲାଇକ୍ ବିହେଭିଅର ଖରାପ କରନ୍ତି?
ବିହେଭିଅର ଖରାପ ନୁହେଁ, ମନେକର ଆମେ ସେମାନେ ଯାହା ଚାହାନ୍ତି ଆମେ ସେୟା କରୁ। ଆମେ କଷ୍ଟ କରୁ, ରାତି ରାତି ଅନିଦ୍ରା ହେଇକି ଖଟୁ। ମୁଁ ସୁଟିଂରୁ ଘରୁ ଆସିଥିବି ସନ୍ଧ୍ୟା 7ଟା ବେଳେ, ମୋତେ 9ଟା 10ଟା ବେଳେ ବି କଲ୍ ଆସିଥିବ, ଆପଣ ଆସିବାକୁ ବାଧ୍ୟ, ଆସିବେ। ବହୁତ ଆର୍ଟିଷ୍ଟ ଅଛନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେବେ। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଏତେ ଦିନ ଆଜି ବୋଧେ କାମ କରୁଛି, ସେଇଥିପାଇଁ ମୁଁ ସବୁବେଳେ କଷ୍ଟ ସବୁ ଜିନିଷ ମାନେ କେବେ ଚିଟ୍ କରିନି। ଏ ଲାଇନ୍ରେ ରହିକି ଆଜି ପର୍ଯ୍ୟନ୍ତ ମୁଁ ସତ କଥା କହୁଛି, ମୁଁ କେବେ ଚିଟିଂ କରିନି। ମୁଁ ନା ମୋ ଫ୍ୟାମିଲିକୁ ଚିଟିଂ କରିଛି, ନା ମୋ କର୍ମକୁ ଚିଟିଂ କରିଛି। ମୁଁ ବହୁତ ଡେଡିକେଟେଡ଼ ମୋ କାମକୁ ନେଇକି ଆଉ ମୋ ଫ୍ୟାମିଲିକୁ ନେଇକି। ତ ଯଦି ଆପଣ ଗୋଟେ ପ୍ଲାଟଫର୍ମରେ କାମ କରୁଥିବେ, ଆପଣଙ୍କୁ ସେତିକି ପ୍ରେସ୍ କରୁନଥିବେ କି କନଭିନ୍ସ କରୁନଥିବେ କି ଆପଣଙ୍କୁ ମାନେ କ'ଣ ଆପ୍ରିସିଏଟ୍ କରୁନଥିବେ, ତ ନିହାତି ଭିତରେ କେଉଁଠି ନା କେଉଁଠି କଷ୍ଟ ହୁଏ। ତ ସେଇଟା କଷ୍ଟ ହୁଏ, ଅଦରୱାଇଜ୍ ଆଉ କିଛି ମୋର
କେବେ ରିଗ୍ରେଟ୍ ଫିଲ୍ ହେଇଛି କି ମୋତେ ସିରିଏଲ୍ ଲାଇନ୍କୁ ଆସିବାର ନଥିଲା, ମୁଁ କାହିଁକି ଆସିଲି?
Nothing. I love my profession. କେବେ ବି ରିଗ୍ରେଟ୍ ଫିଲ୍ ହେଇନି ମୋତେ। ଏଇଠି ମୋତେ ସୁଭଦ୍ରା ମିଲି ଅପାର ପରିଚୟ ମିଳିଛି। ମୁଁ thanks two Lord Jagannath. ମୁଁ ଜଗନ୍ନାଥ, ମୋ ବାପା ବୋଉଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଜଣେଇବି। ମୋତେ ଏଇ ଲାଇନ୍ରେ କାମ କରିବାର ସୁଯୋଗ ମିଳିଛି। ମୁଁ ମୋର ପରିଶ୍ରମ, ଯଥେଷ୍ଟ ପରିଶ୍ରମ ଅଛି, କାହିଁକିନା ମୋର ବ୍ୟାକବୋନ୍ କେହି ନାହାନ୍ତି, ମୋର ସପୋର୍ଟ ବି କେହି ନାହାନ୍ତି। ଆଜି ଯଦି ମୁଁ ଏଇଠି ଠିଆ ହେଇଛି, କେବଳ ମୋର ନିଜ ଯେଉଁ ମାଟିରେ ନିଜ ଶିଙ୍ଘରେ ମାଟି ତାଡ଼ିକି ଯେଉଁ ନିଜେ ଠିଆ ହୁଅନ୍ତି, ମୁଁ ଆଜି କଷ୍ଟ କରିକି ଏଇଠି ଛିଡ଼ା ହେଇଛି। ମୋ ପଛରେ କେହି ନାହାନ୍ତି ଆଜ୍ଞା। ନା ଫ୍ୟାମିଲି ସପୋର୍ଟ କରୁଥିଲା ମୋତେ, କେହି ବି ମୋତେ ସପୋର୍ଟ କରିନାହାନ୍ତି। ବାପା ତ ଏଇ ଲାଇନ୍ ପ୍ରତି ଟୋଟାଲି ତାଙ୍କର ଟୋଟାଲି ଇଣ୍ଟରେଷ୍ଟ ନଥିଲା, ଆଉ ବୋଉ ମୋତେ ବହୁତ ସପୋର୍ଟ କରିଛି। ଇଭେନ୍ ଏମିତି ଗୋଟେ ଗୋଟେ ଦିନ ହେଇଛି, ବାପା ବହୁତ ପାଟି କରନ୍ତି, ଘରେ ଝଗଡ଼ା କରନ୍ତି, ଏ ଲାଇନ୍କୁ ସେ ଭଲ ପାଆନ୍ତିନି, କାରଣ ତାଙ୍କର ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ଥିଲା, ଏ ଲାଇନ୍ ଖରାପ, ଏ ଲାଇନ୍ର ଲୋକ ଖରାପ, ଏ ଲାଇନ୍ର ଝିଅ ଖରାପ, ସବୁ ଖରାପ, ତୁ ଗଲେ ଖରାପ ହେଇଯିବୁ। ଆଉ ବହୁତ ସାରା ପଛରେ ବି ଲୋକମାନେ ଆମ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ସାରା ସମାଲୋଚନା କରନ୍ତି, କୁହନ୍ତି ଏ ଲାଇନ୍ ଝିଅ ଖରାପ, ଏ ଲାଇନ୍ର ସବୁ ଖରାପ, ଏଠି ମଦ ପିଅନ୍ତି, ସିଗାରେଟ୍ ଖାଆନ୍ତି, ଏଠି ସବୁ ପ୍ରକାର ଖରାପ। ମୁଁ କହିବି ଆଜ୍ଞା, ମୁଁ ତ ମାନେ ମୁଁ ଯେତିକି ଦିନ ହେଲାଣି ଏଇ ଲାଇନ୍ରେ କାମ କରିଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଖରାପ ଜିନିଷ ଦେଖିନି କି ସେମିତି କୌଣସି ଖରାପ ଜିନିଷର ସାମ୍ନା ମୁଁ ଏତେ କରିବାକୁ ପଡ଼ିନି, କାହିଁକି ନା ମୁଁ ବହୁତ କ୍ଲିନ୍ ହେଲା। ମୋତେ ଯେଉଁଠି ଖରାପ ଲାଗେ, ମୁଁ ମୁହଁରେ କହିଦିଏ, ଆଜ୍ଞା, ମୋତେ ଏଇଟା ଖରାପ ଲାଗିଲା। ତ ଆମେ ଝିଅମାନେ ଚାହିଁଲେ ନିଜକୁ ପ୍ରୋଟେକ୍ଟ କରିପାରିବେ ନିଜ କଥା କହିବା ଶୈଳୀ ଦ୍ୱାରା। ଯଦି ଠିକ୍ସେ କଥା କହିବେ, ବ୍ୟବହାର ଠିକ୍ କରିବେ, ତ ଆପଣଙ୍କୁ କେହି ବି ଇଣ୍ଡଷ୍ଟ୍ରିରେ ମିସବିହେଭ୍ କରିବେନି। ମୁଁ ସେଇଟା ମାନେ।
କେତେ କଷ୍ଟ ସହିଛନ୍ତି ଆମେ, ଆପଣ ଘରେ ଯାଇକି କେବେ କାନ୍ଦିଛନ୍ତି କି?
ବହୁତ କାନ୍ଦେ, ରାତି ରାତି ପାହିଯାଏ କାନ୍ଦେ। ଭାବେ ଯେ ନାଇଁ, ଆକ୍ଚୁଆଲି ମାନେ ଗୋଟେ କଳାକାରର ସ୍ୱପ୍ନ ବହୁତ ଥାଏ।
ତ ସ୍ୱପ୍ନ ତ ଦେଖିବା ସମସ୍ତଙ୍କ ଦରକାର। ମୁଁ ବି ସ୍ୱପ୍ନ ଦେଖେ। ମୋତେ ଲାଗେ କେଉଁ କେତେବେଳେ ମୋ ସ୍ୱପ୍ନ ପୁରା ହେଇପାରିଲାନି କି ମୋ ସ୍ୱପ୍ନ ଭାଙ୍ଗିଗଲା କି, ଏମିତି ଭାବିକି।
କ'ଣ ଆପଣଙ୍କର ସ୍ୱପ୍ନ ଥିଲା ଯୋଉଟା ପୁରା ହେଇପାରିଲାନି?
ସ୍ୱପ୍ନ ତ ବହୁତ ଅଛି, ସେଇଟା ସମୟ ଆସିଲେ କହିବି।
ନା, ଫିର୍ ବି କୁହନ୍ତୁ ନା ମ୍ୟାମ୍, ଯୋଉଟାକି ଭାବିଥିବେ କି ଏଇଟା ହେଇପାରିଲାନି।
ମୋର ବହୁତ ଇଚ୍ଛା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଭଲ ଫିଲ୍ମ କରିବି। ମୋତେ ସେମିତି କେବେ ଅଫର୍ ଆସିନି। ତ ମୁଁ ଭାବେ କେମିତି ଆସିବ ମୋତେ କେଉଁଠୁ ଗୋଟେ, ମୁଁ ଯେମିତି ମୋର ଅଭିନୟ, ମୋର ଯେଉଁ କ୍ୱାଲିଟି ଅଛି ଅଭିନୟର, ଇଣ୍ଟରନାଲ୍ କ୍ୱାଲିଟି ଅଛି, ମୁଁ ସେଇଟା କେମିତି ଲୋକଙ୍କୁ ଦେଖାଇ ପାରିବି, ସେମିତି ଗୋଟେ ସ୍କୋପ୍ ଦରକାର। କାମ ତ କରୁଛି ଏଇଠି, ଡେଲି ସିରିଏଲ୍ ଚାଲିଛି, ବଟ୍ ଗୋଟେ ଏମିତି ପ୍ଲାଟଫର୍ମ ଦରକାର ଯେଉଁଠିକି ମୋ ପରିଚୟ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୋତେ ମିଳିବ।
କିନ୍ତୁ ସେଇଟା ମିଳିପାରିଲା?
ସେଇଟା ମୁଁ ଭଗବାନଙ୍କ ଇଚ୍ଛା, ଯାହା ଜଗନ୍ନାଥଙ୍କ ଇଚ୍ଛା, ବଟ୍ ମୁଁ ଏଥିରେ ଖୁସି ଅଛି। ଏଠି ବି ଲୋକମାନେ ମୋତେ ଚିହ୍ନୁଛନ୍ତି, ଏଠି ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ମୋର ଭିଉଅର୍ସମାନଙ୍କୁ, ପବ୍ଲିକ୍ ଯେଉଁମାନେ ମୋତେ ଆଜି, ତାଙ୍କରି ପାଇଁ ତ ମୁଁ ଆଜି ଏଇଠି ବସିଛି ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ଶ୍ରେୟ ଦେବି ସେମାନଙ୍କୁ।
ଆଚ୍ଛା, ଆପଣଙ୍କୁ ପରିଚୟ ସବୁଆଡ଼ୁ ମିଳିଲା ମ୍ୟାଡ଼ାମ୍, ଘରେ କେତେ ସନ୍ତୁଷ୍ଟ ମାନେ ଆପଣଙ୍କୁ ଦେଖିକି ଟିଭିରେ? ପୁଅ ଦେଖେ କି ନାହିଁ ସିରିଏଲ୍?
ପୁଅ ତ ଏଇ ସିରିଏଲ୍ ଦେଖେନି, କାହିଁକିନା ସେଠି ଜେଲସ୍ ହୁଏ। ମୁଁ ଯେହେତୁ ପୁଅକୁ ବହୁତ ଭଲ ପାଏ, ଏଠି ଧନ ଧନ କୁହେ, ତୁ କେତେ ଧନ ଧନ ହେଉଛୁ ତୁ ସେଇଠି, ସେ ମନକୁ କ'ଣ ଏତେ ଧନ ଧନ କହୁଛୁ? ହଁ, ତା ନା ତ ମାନସ, ତ ମାନସ ଡାକୁନୁ, ମନୁ କ'ଣ ଡାକୁଛୁ?
ଆଉ ସେ ଜେଲସ୍ ଫିଲ୍?
ଜେଲସ୍, ବହୁତ ଜେଲସ୍ ହୁଏ। ଘରୁ ଯାହା ଟିଫିନ୍ ଆଣିବି, କହିବ କ'ଣ ମନୁ ପାଇଁ ନେଉଛୁ? ମୁଁ କହିଲି ନା ନା ନା, ମୋ ପାଇଁ ନେଉଛି। ଆଉ ଇଭେନ୍ ସେ ଏଇଠି ଆସିଲେ ମୁଁ ତା ମନୁ ସାଙ୍ଗରେ କଥା ହୁଏନି।
ଟିକେ ସେ ଦେଖିଲେ ରାଗିବ?
ସେ ଦେଖିଲେ ଜେଲସ୍ ହେବ।
ବାପରେ, ଏତେ ଜେଲସ୍ ଫିଲ୍?
ସେ ଜମା ସହିପାରେନି। ମୋ ପୁଅ ଏତେ ଭଲ ପାଏ, ସେ ମୋ ସହିତ ଏତେ ଆଟାଚ୍ଡ, ସିଏ ଚାହେଁନି ମୁଁ କୌଣସି ଛୁଆକୁ ବି ଯଦି ଗେଲ କରିଦେଲି ଟିକେ, ମୁଁ ଟିକେ ଛୁଆ ଭାରି ଛୁଆଙ୍କୁ ଭଲ ପାଏ, ସେ ଜମା ସହିବନି, ରାଗିବ। ତୁ କେବଳ ମୋର, ତାକୁ ଗେଲ କରିଦେଲି, ତୁ କାହିଁ ତାକୁ ଗେଲ କଲୁ, ମୋତେ ଗେଲ କର।
ଆଚ୍ଛା ମ୍ୟାମ୍, ଆପଣଙ୍କ ବାହାଘର କେତେ ବର୍ଷରେ ହେଇଥିଲା?
ବାହାଘର 2006ରେ ହେଲା। 2006, ମୋତେ ବୟସ ହେଲା 26 ବର୍ଷ ହେଇଥିଲା।
26 ବର୍ଷ।
26, 27 ବର୍ଷ। 27 ବର୍ଷରେ ସୋନୁ ରହିଲା। 28, 2008ରେ ସୋନୁ ଜନ୍ମ ହେଲା 7 ତାରିଖ ଦିନ, ଏଇ ଜାନୁଆରୀ 7ରେ ତା ବର୍ଥଡ଼େ। ହଁ।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ନିଜକୁ କ'ଣ ଫିଲ୍ ହୁଏ ଦ୍ୟାଟ୍ ଆପଣ ସେଇ ଲେଭେଲରେ ପହଞ୍ଚିଗଲେଣି ଗୋଟେ ଆକ୍ଟ୍ରେସ୍ ଭାବେ?
ନାଇଁ ଆଜ୍ଞା, ମୁଁ ସେମିତି ଛୋଟ କଳାକାର ହେଇକି ଅଛି। ମୁଁ ଆଜି ପର୍ଯ୍ୟନ୍ତ ସେଇ ଲେଭେଲରେ ପହଞ୍ଚିନି। କଳାକାର ହିସାବରେ ମୁଁ କଳା ଆଜ୍ଞା, ମୁଁ ଆକ୍ଚୁଆଲି କଳାକୁ ବହୁତ ପୂଜା କରେ। ଭାବିନି କେବେ ମୁଁ ବହୁତ ଉପରକୁ ପଳେଇଲି। ମୋର ସବୁବେଳେ ମୁଁ ଭଗବାନ କହିଛନ୍ତି ନା, ଫଳନ୍ତି ଗଛ ସବୁବେଳେ ତଳ ମୁହାଁ ହେବା କଥା, କେବେ ଉପର ମୁହାଁ ହେଇନି ଆଜ୍ଞା। ସେମିତି ଫଳନ୍ତି ଗଛ ହେଇକି ରହିବାକୁ ଚାହେଁ। ଆଉ ଯେଉଁମାନେ ବି ବହୁତ ମାନେ ବହୁତ ପପୁଲାରିଟି ପାଆନ୍ତି, ମୁଁ ସେମାନଙ୍କୁ ବି କହିବି ଆପଣ ସେଇ ଫଳନ୍ତି ଗଛ ସଦୃଶ ହେଇକି ରୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଆଖି ଆଗରେ କେତେ ପ୍ରେମ କାହାଣୀ ମଧ୍ୟ ଗଢ଼ି ହେଇଥିବ, ସେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ସିରିଏଲ୍ ଇଣ୍ଡଷ୍ଟ୍ରି ହଉ, କାହା କେଉଁ କପଲ୍ଟା ଆପଣ ବହୁତ ଭଲ ପାଆନ୍ତି?
ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ପ୍ରେମ ତ, ଇଣ୍ଡଷ୍ଟ୍ରିର ପ୍ରେମ ତ କ'ଣ କଥା ଦିଆ ନିଆ ପାଣିର ଗାର ଭଳିଆ, ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ। ତ ବହୁତ ସାରା କପଲ୍ ଅଛନ୍ତି ଯେଉଁମାନେ କି ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଅଛି। ସମସ୍ତେ ସମାନ ନୁହନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିର କିଛି କପଲ୍ ଅଛନ୍ତି। ମୋର ଅଲ୍ ଟାଇମ୍ ଫେଭରେଟ୍ ଅଛନ୍ତି ଶାହରୁଖ ଖାନ ଆଉ ଗୌରୀ ଖାନ।
ଓଡ଼ିଆରେ?
ଓଡ଼ିଆରେ ମୋତେ ବାବୁଶାନ ମହାନ୍ତି ଭଲ ଲାଗନ୍ତି। ଅନୁଭବ ଭଲ ଲାଗୁଥିଲେ, ବଟ୍ ଡିଭୋର୍ସ ପରେ ଅନୁଭବଙ୍କର, ବର୍ଷାଙ୍କର ଯେଉଁ ଡିଭୋର୍ସ ହେଇଗଲା, ଟିକେ ମୋର ଟିକେ ଖଟକା ହେଇଯାଇଛି ମନ ତାଙ୍କ ପାଇଁ।
କାହା ପାଇଁ ଆକ୍ଚୁଆଲି ଖଟକା ହେଇଛି, ତା ବର୍ଷାଙ୍କ ପାଇଁ, ଅନୁଭବଙ୍କ?
ମୁଁ ଆକ୍ଚୁଆଲି କିଛି ଜାଣିନି ଆଜ୍ଞା, ମୁଁ କାହିଁ କ'ଣ କହିବି। ମୁଁ ବର୍ଷାଙ୍କୁ ବହୁତ ଭଲ ପାଏ, ଅନୁଭବକୁ ବି ବହୁତ ଭଲ ପାଏ। They both are my very favourite and very close to me, they both are.
ଆପଣ ଦୁଇ ଜଣଙ୍କ ସହିତ କେବେ କାମ କରୁଛନ୍ତି?
ହଁ, ମୁଁ ବର୍ଷା ସହିତ ଟିକେ ଗୋଟେ ଗୋଟେ ଶୁଆ ଗୋଟେ ସାରେ କାମ କରିଛି। ଅନୁଭବ ମହାନ୍ତି ହଁ, ସେଥିରେ ମୁଁ ତା ମା ହେଇଥିଲି ବର୍ଷାର।
ଦୁଇ ଜଣ ଥିଲେ?
ତାପରେ ଅନୁଭବ ମହାନ୍ତିର ସହିତ, ଅନୁଭବଙ୍କ ସହିତ ମୁଁ ବହୁତ କାମ କରିଛି। ଅନୁଭବଙ୍କ ସହିତ ଆକାଶେ କି ରଙ୍ଗ ଲାଗିଲା କରିଛି। ତାପରେ ବି ଗୋଟେ କ'ଣ ଫିଲ୍ମ କରିଥିଲି। ହଁ, ଗୋଟେ ଶୁଆ ଗୋଟେ ସାରେ ବି କରିଥିଲୁ। ତାପରେ ଗୋଟେ କ'ଣ ସିନେମା ମନେ ନାହିଁ କିନ୍ତୁ।
ସେତେବେଳକୁ ସେ ଦୁଇ ଜଣ ରିଲେସନସିପ୍ରେ ଥିଲେ?
ହଁ, ରିଲେସନସିପ୍ରେ ଥିଲେ, ହଁ।
ବାହା ହେଇନଥିଲେ?
ନା, ବାହା ହେଇନଥିଲେ।
ଆଚ୍ଛା, ଆପଣ ତାଙ୍କୁ ସେତେବେଳେ କହିନଥିଲେ ଦୁଇ ଜଣ ସାଙ୍ଗରେ ରହିବ ବୋଲି?
ଆକ୍ଚୁଆଲି ସେମାନେ ମୋ ମାନେ ବାହାଘର ପରେ ଦୁଇ ଜଣଙ୍କର ଟିକେ ଗୋଟେ ଶୁଆ ଗୋଟେ ଶାରୀ। ମୁଁ ତ ଦେଖିଥିଲି ସେମାନେ ବହୁତ ବର୍ଷା ଅନୁଭବ କରେ। ସେ ଫିଲ୍ମରେ ବି ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ମୁଁ ଦେଖିଥିଲି। ମୁଁ ଭାରି ଖୁସି ହେଉଥିଲି, ଯାହା ହଉ ବହୁତ ଭଲ ପାଇବା ଅଛି। ବଟ୍ ଭଲ ପାଇବା ଉପରେ କାହା ନଜର ଲାଗିଗଲା। ହୁଏ ଆଜ୍ଞା, ଏଇଠି ଯାହାର ମାନେ ଯାହାର ନଥିବ ସେଇଟା ହେବନି, ଯାହା ଲେଖା ହେଇଥିବ ସେଇଟା ତ ହେବ ନା। ହଁ।
ମ୍ୟାମ୍, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ମଧ୍ୟ ଅଛି। କେତେ ଟଙ୍କା କମାଉଛନ୍ତି ସେ ୟୁଟ୍ୟୁବରେ?
ମ୍ୟାଡ଼ାମ୍, ଆପଣ ଡାଇରେକ୍ଟ ପଇସା ପଛକୁ ପଳେଇଲେ। ମୁଁ କେବେ ଆଜି ପର୍ଯ୍ୟନ୍ତ, ସତ କଥା କହୁଛି, ମାନେ ମୁଁ ଟଚ୍, ମୁଁ କେବେ ମିଛ କଥା କହିବିନି। ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମୁଁ କେବେ ପଇସାଟାକୁ ଇମ୍ପୋର୍ଟାନ୍ସ ଦେଇନି। ମୁଁ କେବେ ବି ଇମ୍ପୋର୍ଟାନ୍ସ ଦେଇନି। ମୁଁ ମୋ କର୍ମକୁ ବହୁତ ଭଲ ପାଏ। ସେମିତି ଲୋକମାନେ ଭାବୁଥିବେ ଆମେ ହ୍ୟୁଜ୍ ମନି ଏଇଠି ଇନକମ୍ କରୁ, ସେମିତି କିଛି ନୁହେଁ ଆଜ୍ଞା। ଆମେ ଗୋଟେ ଲିମିଟେଡ଼ ମନି ଏଇଠି ଅର୍ନ କରୁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲଟା ପଇସା ପାଇଁ ନା ଖୋଲି ନଥିଲି। ମୁଁ କେବଳ ଖୋଲିଥିଲି ମୋର ପର୍ସନାଲ୍ ଲାଇଫ୍, ମୋର କିଛି ବ୍ଲଗ୍, ମୋ ସୁଟିଂ ରିଲେଟେଡ଼୍ BTS, ମାନେ ବିହାଇଣ୍ଡ the scene କିଛି ବ୍ଲଗ୍ ଏମିତି ବନେଇବି। କେତେ ପଇସା ଆସେ, କେତେ କ'ଣ ଆସେ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି। ମୋ ପୁଅ ହିଁ ଦେଖେ। ମୋ ପୁଅ, ହଁ, ମୋ ପୁଅ ଦେଖେ। ଆଉ ମୋ ପୁଅର ସ୍କୁଲ ସାମ୍ନାରେ ସେ ବ୍ୟାଙ୍କଟା, ଯେଉଁ ଆକାଉଣ୍ଟରେ ୟୁଟ୍ୟୁବ୍ର ପଇସା ଆସେ, ସେ ହିଁ ଅପଡ଼େଟ୍ କରେ। ଆଉ ସେଇ ୟୁଟ୍ୟୁବ୍ ପଇସାରେ ମୋର ଆଇଫୋନ୍ ସେ ହିଁ ଆଣିଥିଲା। ଏଇଟା ହେଉଛି ମୋର ୟୁଟ୍ୟୁବ୍ ମନିର ପଇସା, ୟୁଟ୍ୟୁବ୍ ପଇସା ଗୋଟିଏ ଜିନିଷ।
ନିଜ ୟୁଟ୍ୟୁବ୍ ପଇସାରେ ଏଇଟା କିଣିଛନ୍ତି?
ହଁ, ଏଇଟା ୟୁଟ୍ୟୁବ୍ ମନିରେ ମୋର ଆଇଫୋନ୍ ଆସିଥିଲା। କାହିଁକିନା ପଇସା ଯାହା ଆସିଥିଲା, ସେ କହିଲା, ମାମା, ଆମେ ଯାହା ଇନଭେଷ୍ଟ କରିବା, ଯେହେତୁ ଆମେ ମୋବାଇଲକୁ ନେଇକି କରୁଛେ ନା, ତ ଭଲ ମୋବାଇଲଟା ଆଣିବା। ତ ସିଏ ରେଫର୍ କରିଥିଲା ଏଇଟା ଆଣିବା ପାଇଁ। ଆମେ ୟୁଟ୍ୟୁବ୍ ପଇସାରେ ମା ପୁଅ ମୋବାଇଲ ନେଇକି ଆସିଥିଲୁ। ଏଇଟା ହେଉଛି ଆମର ୟୁଟ୍ୟୁବ୍ ମନିର ପଇସା।
ମୁଁ ତ ଏଇଟା ଜାଣିନଥିଲି। ମୁଁ ତ ଭାବିଲି ୟୁଟ୍ୟୁବ୍ ପଇସାରେ ଆଉ ଗୋଟେ କ'ଣ ହେଇଯାଇଥିବ, କିନ୍ତୁ
ୟୁଟ୍ୟୁବ୍ ନାଇଁ, ୟୁଟ୍ୟୁବ୍ରେ ଏତେ ବି ହ୍ୟୁଜ୍ ମନି ଆସିନି ଆମ ପାଖକୁ।
ଫିର୍ ବି ଆସିଛି ବୋଲି ତ ଆପଣ କିଣିଛନ୍ତି।
ହଁ, ସେତିକି। କାର୍ ଫାର୍ କିଣିନି କିଛି ସେମିତି ଅଧିକ ଆମାଉଣ୍ଟ, ମାନେ ହ୍ୟୁଜ୍ ଆମାଉଣ୍ଟ ମୋ ପାଖକୁ ଆସିନି। ଆଉ
ଆପଣଙ୍କ ପୁଅ କେବେ ଆପଣଙ୍କୁ କହିছে କି ମାମା?
ସତ କଥା ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପୁଅ ହିଁ କ୍ରିଏଟ୍ କରିଛି। ମୋ ପୁଅ ହିଁ ସବୁ କରେ, ସେ ହିଁ ଏଡ଼ିଟିଂ କରେ। ମୋର ଆକ୍ଚୁଆଲି ଆଇଡ଼ିଆ ନାହିଁ କେମିତି ଏଡ଼ିଟିଂ କରାହୁଏ, ବଟ୍ ସେ ଶିଖେଇ ଦେଇଛି ଭିଏନ୍ରେ କରିବା ପାଇଁ। ସେ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ଏଡ଼ିଟିଂ କରି କରେ। ମୁଁ କଲେ ନର୍ମାଲ୍ କରିଦିଏ, ଖାଲି ମିକ୍ସ କରିକି ଛାଡ଼ିଦିଏ। ସିଏ ପୁରା
ସେ କେବେ କହିଛି କି ସିରିଏଲ୍ ଫିରିଏଲ୍ ଛାଡ଼ିଦେ, ଆମେ ୟୁଟ୍ୟୁବରେ ସବୁ କରିବା?
କହିଛି ବହୁତ ଥର, ମାମା, କାହିଁକି ତୁ ସେ ସିରିଏଲ୍ ଯାଉଛୁ? ଆକ୍ଚୁଆଲି ମୁଁ ତାକୁ ଟାଇମ୍ ଦେଇପାରେନି ତ। ସିଏ ପୁରା ମାମା ପାଗଳ। ତାର କୌଣସି ସାଙ୍ଗସାଥି ନାହିଁ, ସେ ତାର କେହି ନାହିଁ। ତାର ସାଙ୍ଗ ହେଉଛି ମୁଁ। ଦିନରେ 50,000 ଥର କଲ୍ କରିବ ଆଉ ତା ଲାଇଫ୍ର ଛୋଟ ମୋଟ ଜିନିଷ ଆସି ମୋ ସହିତ ସେୟାର କରିବ। ସବୁ କଥା କହିବ, ମାମା, ଏଇଟା ହେଲା, ସେଇଟା ହେଲା, ଆଉ ମୁଁ କ'ଣ କରିବି କହ। ସେ ମୋଠୁ ସଜେସନ୍। ଆଉ we are very friendly. ସେ ତା ବାବା ସହିତ ନୁହେଁ, ତା ମାମା ସହିତ ବହୁତ ଫ୍ରେଣ୍ଡଲି। ରାତି 2ଟା ବେଳେ ଯାଇଥିବି ବି ମୁଁ, ଗେଟ୍ ଖଡ଼ଖଡ଼ ହେବ, ଉଠିକି ଆସିବ, ମାମା, ତ ଆସିଗଲୁ। ସୁଟିଂରୁ ଡେଲି ଆସିଲା ବେଳକୁ ତାକୁ ଗୋଟେ ଗେଲ କରିକି ଆସିବି। ନ ଗେଲ କଲେ, ତୁ ପଳେଇଲୁ, ମୋତେ ଗୋଟେ ଗେଲ କଲୁନି। ଏବେ ବି ସେ ମୋ ପାଇଁ ଛୋଟ ପୁଅ, ଛୋଟ ଛୁଆ।
ଆଚ୍ଛା ମ୍ୟାମ୍, ଆପଣ ମଧୁର ସଂସାରରେ ଏତେ ଭଲ ପାଉଛନ୍ତି ମନୁଙ୍କୁ, ଲୋକ ଆପଣଙ୍କୁ କହୁନାହାନ୍ତି ଟିକେ ଅଧିକ ପୁତ୍ର ଲୋଭ ହେଇଯାଉଛି ବୋଲି?
ସତ କଥା ହେଲା, ଅନସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଅଫ୍ ସ୍କ୍ରିନ୍ରେ ବି ମୁଁ ମୋ ସୋନୁକୁ ସେତିକି ଭଲ ପାଏ, ଯେଉଁଟାକି ମୁଁ ମନୁ ଆଉ ସୋନୁ, ମୁଁ ସୋନୁକୁ, ମୋ ପୁଅକୁ ମୁଁ ମନୁ ଭିତରେ ଦେଖେ ସୋନୁକୁ। ତ ମୁଁ ତାକୁ ଯେମିତି କେୟାର ନିଏ, ତାକୁ ଯେମିତି ତାକୁ ବାବନ ଡାକେ, ଆକୁ ମନୁ ମନୁ ଡାକେ। ତ କିଛିଟା ନାଁ ମୁଁ ତାକୁ ଏକ୍ସଟ୍ରା ଆଡ଼୍ କରି ଡାକେ ମୋ ପୁଅକୁ, ଧନ, ଧନିଆ, ବାବନ, ଗେଲୁ, ସୁନା। ଏଇଠି ଆକୁ ବି ଡାକେ, ମନୁକୁ ବି ବାବନ ଡାକେ। ଆଉ ମନୁ ରିଏଲ୍ ଲାଇଫ୍ରେ, ମାନେ ରିଏଲ୍ରେ ମନୁକୁ ତା ମା ବାବନ ଡାକନ୍ତି। ମାନେ ବିଶ୍ୱାସ କରିବେନି, ବହୁତ କିଛି ଜିନିଷ ଆମ ଦୁଇ ଜଣଙ୍କ ମିଶିଯାଏ। ମନୁର ମା ବି ଟିକେ ଟିକେ ଜେଲସ୍ ଫିଲ୍ କରନ୍ତି। ମୋ ପୁଅ ଜେଲସ୍ ବି, ଏପଟେ ମନୁର ମା ବି କ'ଣ ସେ ଏମିତି ହେଉଛି ଯେ, ତୋ ମାଟା ଏମିତି କ'ଣ ହେଉଛି?
ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଯେଉଁ ତାରିଣୀ ଆଖିର ତାରାରେ ଥିଲେ, ସେଇଠି ସୁମନ ଥିଲେ, ଅସୀମା ଥିଲେ।
ସବୁ ଏଇଠି ସୁମନ ଏଇଠି ଡେଲା ଦେଖା ହୁଏ ଡେଲି। ଏଇଠି ସୁମନ ସହିତ ଦେଖା ହୁଏ। ସୁମନ ମୋତେ ବହୁତ ଭଲ ପାଏ। ଏବେ ବି ଦେଖିଲେ ଆମେ ଦୁଇ ଜଣ, ମାନେ ସେଇ ଆଫେକ୍ସନଟା ଏପର୍ଯ୍ୟନ୍ତ ବି ଅଛି। ସୁମନ ବହୁତ ଭଲ ଝିଅ।
ଆଚ୍ଛା ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ଥିଲା ଆକ୍ଚୁଆଲି, ଯେଉଁଟାର ଆନ୍ସର୍ କେହି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ମୋତେ। ଯେଉଁ ତାରିଣୀ ଆଖିରେ ତାରାରେ ସୁମନ ହଠାତ୍ କାହିଁକି ସେ ସିରିଏଲରୁ ବାହାରି ଯାଇଥିଲେ?
ଆକ୍ଚୁଆଲି ସେ ତା ପୂର୍ବରୁ ମୁଁ ବାହାରି ଆସିଥିଲି ମ୍ୟାଡ଼ାମ୍।
ସେଇଟା ଜାଣିନାହାନ୍ତି?
ସେଇଟା ମୁଁ ଠିକ୍ସେ ଜାଣିନି।
କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସୁମନ ଆଉ ସେ ଯେଉଁ ଅସୀମା ଭିତରେ ହେଇଛି, ଯେଉଁଟାକି ମୁଁ ଜାଣିଥିଲେ ବି ମୁଁ ସେଗୁଡ଼ା କହିବାଟା ଠିକ୍ ହେବନି, କାରଣ ବହୁତ କିଛି ଜିନିଷ ରିଭିଲ୍ କରିବାଟା ଠିକ୍ କଥା ନୁହେଁ। କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ଆଉ ମୁଁ ଜାଣିଛି ସୁମନ ବହୁତ ବୁଝିଲା ସୁଝିଲା ଝିଅ, ଆଉ ଅସୀମା ଟିକେ ମାନେ କ'ଣ କହିଲେ, ପିଲାଳିଆମି ଯାଇନି। ଅସୀମା ଛୁଆଟା।
ଜିଦ୍ଦି ଅଛନ୍ତି ଟିକେ?
ନା, ଜିଦ୍ଦି ନୁହେଁ, ଅସୀମାର ପିଲାଳିଆମି ଯାଇନି। She is not matured.
ଆଚ୍ଛା, ଓକେ। ଆଚ୍ଛା ମ୍ୟାମ୍, ଆପଣ ଯେଉଁ ସିରିଏଲଟି
ମାନେ ଏଇଟା କିଛି ବ୍ୟାଡ୍ ଇମ୍ପାକ୍ଟ ପକେଇବନି ତ? ନାଇଁ, ଅସୀମା ଖରାପ ଝିଅ ନୁହେଁ। ଅସୀମା ବହୁତ ଭଲ ଝିଅ। ସେ ମୋତେ ବହୁତ ଭଲ ପାଏ। ମାନେ ସିଏ ତାର ସବୁ କଥା ମୋ ସହିତ ସେୟାର କରେ। ମାନେ she is very close to me. ବହୁତ ଭଲ ଝିଅ, ବଟ୍ ଟିକେ ଇନମ୍ୟାଚୁର ଛୁଆଟା ନା, ଟିକେ ଇନମ୍ୟାଚୁର ଝିଅଟା। ଆଉ ସୁମନ ବହୁତ ମ୍ୟାଚୁର।
ଆଚ୍ଛା ମ୍ୟାମ୍, ମଧୁର ସଂସାର ପାଇଁ କେତେ ଭଲ ପାଇବା ଆପଣ ପାଇଛନ୍ତି? ଲୋକ କ'ଣ କୁହନ୍ତି ଆପଣ?
ମଧୁର ସଂସାର ପାଇଁ ଭଲ ପାଇବା ଯେତିକି ପାଇଛି, ତାଠୁ ଗାଳି ବେଶୀ ଖାଇଛି।
କାହିଁକି?
ବେଶୀ ବୋହୂକୁ ହଇରାଣ କରୁଛି, ପୁଅକୁ ଭଲ ପାଉଛି। ଓଭିୟସଲି ଲୋକମାନେ ଗାଳି ଦେବେନି? କହିବେ ଏଇଠି ବଦମାସ ମାଟେ, ପୁଅଟାକୁ ମୁଣ୍ଡେଇକି ଧରିଛି, ବୋହୂଟାକୁ ଗୋଇଠା ମାରୁଛି।
ଆଚ୍ଛା, ଆପଣଙ୍କର ବି ଗୋଟେ
ମୋତେ ଗୋଟେ ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି। ଆପଣ ଯେଉଁ ମଧୁର ସଂସାରରେ ଯେଉଁ ସୁଲେଖାକୁ ଦେଖୁଛନ୍ତି, ଆପଣ ଭାବୁନାହାନ୍ତି ଏମିତି ଶାଶୁ ଏକ୍ଜିଷ୍ଟ, ମାନେ ଏମିତି ଶାଶୁ ଥିବେ ବୋଲି ରିଏଲ୍ ଲାଇଫ୍ରେ?
ହଁ, ନିହାତି ଥିବେ, ନହେଲେ କ୍ୟାରେକ୍ଟର ହିଁ ଆସିନଥାନ୍ତା, ଡେଭଲପ୍ ହିଁ ହେଇନଥାନ୍ତା।
ଏମିତି ମୋ ସାଙ୍ଗମାନେ କେତେ ଜଣ ମୋତେ କୁହନ୍ତି, "ଆରେ, ତୁ ଯାହା କ୍ୟାରେକ୍ଟର କରୁଛୁ ନା, ମୋ ଶାଶୁ ସେଇଆ।" ବହୁତ ସାଙ୍ଗମାନେ କୁହନ୍ତି। ପୁଅ ବୋହୂଙ୍କର ମାନେ ଭଲ ପାଇବାଟାକୁ ହଜମ କରିପାରନ୍ତିନି ଜେଲ୍, ହଁ।
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ଅଛି। ଯଦି ଫ୍ୟୁଚରରେ ସେ ବାହା ହେବ, ତ ଯେତେବେଳେ ସେ ବାହା ହେବ, ଆପଣଙ୍କୁ ଲାଗିବନି କି ମୋ ପୁଅକୁ, ମୋ ପୁଅର ଭଲ ପାଇବା ଏଠିକି ସେୟାର ହେଇଗଲା, ତ ସିଏ ତାକୁ ଅଧିକ ଦେବ? କାହିଁକିନା ଲୋକ କୁହନ୍ତି ଯେ ସ୍ତ୍ରୀ ଆସିଲା ପରେ ପୁଅ ବଦଳିଯାଏ, ସେଥିପାଇଁ।
ନା, ବଦଳେନି। ଦେଖନ୍ତୁ, ମା ଗୋଟେ ଜାଗାରେ ଅଛି, ସ୍ତ୍ରୀ ବି ଗୋଟେ ଜାଗାରେ ରହିବ। ମାର ଆଫେକ୍ସନ୍ ଅଲଗା, ସ୍ତ୍ରୀର ଆଫେକ୍ସନ୍ ଅଲଗା। ତ ସମସ୍ତଙ୍କର ବାପାର ଆଫେକ୍ସନ୍ ଅଲଗା, ଗୋଟେ ଭାଇର, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, ହେଲା, ସମସ୍ତେ ଇକ୍ୱାଲ୍। ସେମିତି ମାନେ ନୁହେଁ ଯେ ମୁଁ ମୋ ସ୍ୱାମୀକୁ ବାହା ହେଇସାରିଲା ପରେ ମୋ ସ୍ୱାମୀ ତାଙ୍କ ବୋଉଙ୍କୁ ପଚାରିବେନି। ସିଏ ତ ତାଙ୍କ ମାଆକୁ ବେଶୀ ଭଲ ପାଆନ୍ତି। ଯାହା ବି ଭଲ ମନ୍ଦ ଆଣନ୍ତି, ବୋଉକୁ ଆଗ ଦିଅନ୍ତି, ହେଲା। ମୁଁ ସେଥିପାଇଁ କାହିଁ ଜେଲସ୍ ହେବି? ମୁଁ କେବେ ବି ଜେଲସ୍ ହେନି। ଆପଣ ଯାହା ଦେଖୁଛନ୍ତି ରିଏଲ୍, ଏଇଠି ଯାହା ଦେଖୁଛନ୍ତି ରିଏଲ୍ରେ, ବଟ୍ ତା'ର ଜଷ୍ଟ ଅପୋଜିଟ୍। ମୁଁ ସବୁବେଳେ ଯାହା ବି କହେ, ମୁଁ କହେ ମାଆଙ୍କୁ ଦିଅ ଭଲ, ମାନେ ସେଇ ଯେଉଁ ଭଲ ସେମାନେ ଫିଲ୍ ନ କରନ୍ତୁ ଯେ ମୋ ପୁଅ ବୋହୂ ଆସିଲା ପରେ ଆମକୁ ପଚାରନ୍ତୁ। ଶାଢ଼ୀ ଆସିଲା ଦଶହରାରେ, ମାଆଙ୍କ ପାଇଁ ଆସିବ, ମୋ ପାଇଁ ଆସିବ। ସାବିତ୍ରୀରେ ଆସିଲା, ମାଆଙ୍କ ପାଇଁ ଆସିବ, ମୋ ପାଇଁ ଆସିବ। କେବେ ହଜବେଣ୍ଡକୁ ମୁଁ ମନା କରେ, କାରଣ ସେଇଟା ଗୋଟେ ଝିଅ ଉପରେ ଡିପେଣ୍ଡ କରେ, ହେଲା। ବାହା ହେଇସାରିଲା ପରେ ସ୍ୱାମୀମାନେ ନିହାତି ସ୍ତ୍ରୀମାନଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି, କାରଣ ସ୍ତ୍ରୀ ପ୍ରେମରେ ବି ଜଣେ ଜଣେ ଅନ୍ଧ ହେଇଯାଆନ୍ତି, ମାଆକୁ ଇଗ୍ନୋର କରନ୍ତି। ସେଇଟା ବୁଝିପାରନ୍ତିନି ପୁଅମାନେ ଯେ ମୋ ମାଆକୁ ହର୍ଟ ହେଉଛି ବୋଲି, କାରଣ ମୁଁ ବି ଗୋଟେ ମାଆ ନା।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି ବି କହିବାକୁ ଚାହେଁ?
ମୋ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ସମସ୍ତଙ୍କୁ ନବବର୍ଷର ୱିଶ୍ ତ ଜଣେଇ ଦେଇଛି। ମୁଁ ସମସ୍ତଙ୍କୁ ଏତିକି କହିବି, life is very short, where is the time to hate each other? ଆମ ପାଖରେ ଗୋଟେ ସ୍ୱଳ୍ପ ସମୟର ଜୀବନ ଅଛି। ଆମେ ସେଇ ଜୀବନକୁ ନେଇକି ସବୁବେଳେ ହସ ବାଣ୍ଟିବା, ଖୁସି ବାଣ୍ଟିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ନିଜର କରିବା, ସମସ୍ତଙ୍କୁ ଆପଣାର କରିବା। ଆଉ ଯେଉଁ ପରସ୍ପର ଭିତରେ ସେ ଯେଉଁ ଜେଲସ୍, ସେ ଯେଉଁ ହିଂସା ଭାବ, କ୍ରୋଧ, ମାନେ ଇଣ୍ଟେନ୍ସନାଲି ହର୍ଟ କରିବା, କାହାକୁ କଷ୍ଟ ଦେଲା ଭଳିଆ କଥା କହିବା, ସେମିତି ଆମେ କେବେ କରିବାନି। କାହିଁକି ନା ଆମେ ମରିଗଲା ପରେ ଲୋକମାନେ, ମୁଁ ଚାହେଁ ମୁଁ ମରିଗଲା ପରେ ଲୋକ ମନେ ପକାନ୍ତୁ ଯେ ମିଲି ଅପା ଥିଲା, ଭଲ ମଣିଷଟେ ଥିଲା। ସେଇଟା ଚାହେଁ। ମୋ ପାଇଁ ଅଜଣା ଲୋକଟେ ବି ତା ଆଖିରୁ ଦୁଇ ଧାର ବୋହିଯାଉ, ମାନେ ଦୁଇ ଧାର ବୋହିଗଲେ ମୁଁ ସେଇଠି ମାନେ ଜାଣିବି, ଯାହା ହଉ, ମୋର ଜୀବନ ସାର୍ଥକ ହେଇଗଲା। ମରିଗଲା ପରେ ଯଦି ଆପଣଙ୍କୁ ଜଣେ କିଏ ମନେ ପକାଉଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ହେଉଛି ସେଇ ଲାଇଫ୍। ବଞ୍ଚିଥିବା ଅବସ୍ଥାରେ ଆପଣ ବହୁତ ଭଲ ପାଆନ୍ତୁ ସମସ୍ତଙ୍କୁ, ବହୁତ ନିଜର କର୍ମ ତ ସମସ୍ତେ କରୁଛନ୍ତି। ଗୋଟେ ରିକ୍ସାବାଲା ତା କାମ କରୁଛି, ପାନବାଲା ତା କାମ କରୁଛି, ଗୋଟେ ମେହେନ୍ତର ତା କାମ କରୁଛି, ଗୋଟେ ଡକ୍ଟର ତା କାମ କରୁଛି, ସମସ୍ତେ ସମସ୍ତଙ୍କ କର୍ମ କରୁଛନ୍ତି। କିନ୍ତୁ ତା ବାଦେ ଆମେ ପ୍ରକୃତରେ ଆମ ପରିଚୟ ହେଉଛି ଆମ ବ୍ୟବହାର। ନିଜ ବ୍ୟବହାରକୁ ମାର୍ଜିତ ରଖନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କାହିଁକି ନା ମୋ ବୋଉର ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ କହିବିନି, ପଣ୍ଡା ହସ୍ପିଟାଲରେ ଜଣେ ଡକ୍ଟର, ମୁଁ ତାଙ୍କ ନାଁ କହିବିନି, ସିଏ ଏମିତି ବିହେଭିଅର୍ କରିଥିଲେ, ମୁଁ ସେଇଠୁ ଫିଲ୍ କଲି, ଇଏ ଜଣେ ଡକ୍ଟର ଏମିତି ଗୋଟେ ପେସେଣ୍ଟ ଆଗରେ ଜଣକୁ ଏମିତି ହର୍ଟ କଲା ଭଳିଆ କଥା କହିପାରନ୍ତି କେମିତି? ସେଇଠୁ ମୁଁ ଭାବିଲି ଇଏ ଆକ୍ଚୁଆଲି ଠିକ୍। ମୋ ବୋଉ ମା ଚାଲିଗଲା ନା, ସେ ମୋ ମା ଆଗରେ, ପେସେଣ୍ଟ ଆଗରେ ଡକ୍ଟରମାନେ ମାନେ ବହୁତ କଷ୍ଟ ଦେଲା ଭଳିଆ କଥା କହିଲେ। ମୁଁ ସେଇଟା କହିପାରିବିନି, ମୁଁ ସେ ଡକ୍ଟରଙ୍କ ନାଁ ବି ଦେବିନି। ଆଉ ମୁଁ ଭଗବାନଙ୍କୁ ଡାକୁଛି। ଆଉ ସେଇ ଡକ୍ଟରଙ୍କ କଥାରେ ମୋ ବୋଉ ପୁରା ଭାଙ୍ଗି ପଡ଼ିଥିଲା। ମୋ ବୋଉ ଯେତେବେଳେ କ୍ୟାନ୍ସର ହେଇଥିଲା। ତ ମୁଁ କହିବି, ପ୍ରତି ସେକ୍ଟରରେ, ଯେଉଁ ବି ସେକ୍ଟର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆପଣାର କରିବାକୁ ଚେଷ୍ଟା କରନ୍ତୁ। ଛୋଟିଆ ଜୀବନ ଆଜ୍ଞା।
ଆପଣଙ୍କୁ ସବୁଠୁ କଷ୍ଟ ହେଇଥିବା ଦିନ କେଉଁଟା ଥିଲା ଆପଣଙ୍କ ଲାଇଫ୍?
ମୋ ଲାଇଫ୍ର ସବୁଠୁ ବଡ଼ କଷ୍ଟ ଦିନ ହେଉଛି ମୋ ବୋଉର ଡେଥ୍। ମୁଁ ଆଜି ପର୍ଯ୍ୟନ୍ତ ବି ମାନେ ମୁଁ ସେଇଟା ହଜମ କରିପାରୁନି। ମାନେ ମୋ ବୋଉର ସମୟ ହେଇନଥିଲା, ବହୁତ ଶୀଘ୍ର ଚାଲିଗଲା। କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ହେଇଗଲା ହଠାତ୍, ଆମେ ଜାଣିପାରିଲୁନି। ତ ମାନେ ୱିଦିନ୍ 1 ମନ୍ଥ, 2 ମନ୍ଥ ଭିତରେ ମୋ ବୋଉର ଡେଥ୍ ହେଇଗଲା। ଆମେ ଟ୍ରିଟମେଣ୍ଟ କରିଥିଲୁ, ଆମେ ବହୁତ ଚେଷ୍ଟା କରିଥିଲୁ, ବଟ୍ ଟ୍ରିଟମେଣ୍ଟ ପଇସା ଖର୍ଚ୍ଚ କରିଥିଲୁ, ବଟ୍ ଆମକୁ ଏଠି ହସ୍ପିଟାଲରେ ମାନେ ମୁଁ କହିବି ସିଷ୍ଟମଟା ବହୁତ ଖରାପ, ବହୁତ ଖରାପ ଆଜ୍ଞା। ସେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଆମେ ତ ହରେଇଦେଲୁ ମୋ ମାନେ ମୂଲ୍ୟବାନ, ଲାଇଫ୍ର ସବୁଠୁ ବଡ଼ ମୂଲ୍ୟବାନ ଲୋକକୁ ମୁଁ ହରେଇଦେଲି।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଏତେଟା ଗୀତ ବାହାରିଛି, ମିଲି ନାଁରେ ଆପଣଙ୍କୁ କେତେଟା ଗୀତର ଅଫର୍ ଆସିଛି ମିଲି, because of ଆପଣ ମିଲି, ତ ୟାର କିଛି ଏକ୍ସପିରିଏନ୍ସ ଅଛି?
ମିଲିର ଗୋଟେ ଗୀତ ଆସିଥିଲା ଫାର୍ଷ୍ଟ, ବହୁତ ପୁରୁଣା ଗୀତ, ତଳେ ଫୁଲ ସହର ଉପରେ ମିଲିର ଘର କା ଏବେ ପଡ଼ିଛି ଚର୍ଚ୍ଚା, ଝିଅଟା ଭାରି ସୁନ୍ଦର, ଏ ଗୀତ। ଆଉ ଗୋଟେ ଗୀତ ବି ଆସିଥିଲା, ମୋତେ ଅଫର୍ ଆସିଥିଲା, ମହାନ୍ତି, ହଁ ହଁ ମହାନ୍ତି, ଝୁଲଣ ମହାନ୍ତି ଗୀତରେ ବି ଅଫର୍ ଆସିଥିଲା, ବଟ୍ ସେ ଗୀତ ମୁଁ କରିପାରିଲିନି, ମୋର ସେତେବେଳେ ସୁଟିଂ ଚାଲିଥିଲା। ବହୁତ ସାରା ଗୀତ ପାଇଁ ଆସିଛି। ଆଉ ଗୋଟେ ଆସିଲା, ମିଲି ଛାଡ଼ିଗଲା ମୋତେ ଲୋ, ମିଲି ଛାଡ଼ି ପଟେଇଲି ଗଲି ତତେ।
ଆପଣଙ୍କୁ ଏ ଗୀତର ଅଫର୍ ଆସିଥିଲା?
ଆସିଲେ ବି ମୁଁ କେମିତି କରିବି ଆଜ୍ଞା? ଟିକେ ଗୀତ ଟିକେ ମାନେ କ'ଣ ସେ ମାନେ ମୋ ହଜବେଣ୍ଡ ଆକ୍ଚୁଆଲି, ହଁ, ଗୀତ ଫୀତ ଟିକେ ଭଲ ଖରାପ ଥିଲେ। ବାହାଘର ପୂର୍ବରୁ ଠିକ୍ ଥିଲା, କରିଦେଉଥିଲି, ବଟ୍ ବାହାଘର ପରେ ସବୁ ଜିନିଷ ବାଛିବାକୁ
ଆଚ୍ଛା, ଏ ଗୀତ ଯେତେବେଳେ ବି ଶୁଣାଯାଏ, ଆପଣଙ୍କୁ କେତେ ଜଣ ଚିଡ଼େଇଛନ୍ତି ଏସବୁ?
ହଁ, ଚିଡ଼ାନ୍ତି, ବହୁତ ଜଣ ଚିଡ଼ାନ୍ତି। ଏମିଲି।
ଆଚ୍ଛା, କ'ଣ କୁହନ୍ତି ଆପଣଙ୍କୁ?
ମିଲି ଉପରେ ବହୁତ ସାରା। ମିଲିର ଫିଲ୍ମ ବି ଅଛି, ହିନ୍ଦୀର ଫିଲ୍ମ ଅଛି। ସାଙ୍ଗସାଥି ମାନେ ମଜା, ସାଙ୍ଗସାଥି ମାନଙ୍କ ସହିତ ବହୁତ ମଜାମସ୍ତି ହୁଏ।
କ'ଣ କୁହନ୍ତି ମିଲି?
ଏମିଲି, ମିଲି କାହିଁକି ହଉଛୁ ଖିଲି ଖିଲି, କାହିଁକି ହସୁଛୁ ଖିଲି ଖିଲି? Most welcome.
ମିଲି ଅପାଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଯେତେବେଳେ ବି ଆପଣ ତାଙ୍କ ୟୁଟ୍ୟୁବ୍ ବ୍ଲଗ୍ ଦେଖୁଥିବେ, ସବୁବେଳେ ତାଙ୍କ ମୁହଁରେ ଛୋଟିଆ ହସଟେ ଥାଏ। କିନ୍ତୁ ଏଇ ଯେଉଁ ହସ ପଛରେ ଦୁଃଖ କେତିକି ଥିଲା, ସେଇଟା ଆପଣ ଶୁଣିଲେ। ଆଉ ଆଶା କରୁଛି ଆପଣ ଅନେକ ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବାରେ ହିଁ ସେ ତାଙ୍କ ଜୀବନ କାଟୁଛନ୍ତି ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବା ହିଁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ ମଧ୍ୟ ଭାବି ଦେଇଛନ୍ତି। ମୁଁ ରହୁଛି ଏବେ, ନମସ୍କାର।